ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରିପସନ୍ କରନ୍ତୁ, ବେଲ୍ ବଟନକୁ ସବୁବେଳେ ଅନ୍ କରି ରଖନ୍ତୁ, କାହିଁକିନା ସବୁଦିନ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି, ବଢ଼ିଆ ବଢ଼ିଆ ମଡ଼େଲ, ବଢ଼ିଆ ବଢ଼ିଆ ଷ୍ଟକ୍ ପଏଣ୍ଟସର ଭିଡ଼ିଓସ୍ ଡେଫିନେଟଲି ଆଣୁଛି। ତ ତେଣୁକରି ମୋ ଚ୍ୟାନେଲକୁ ୱାଚ୍ କରିବା ପୂର୍ବରୁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯେଉଁ ଗାଡ଼ି କିଣିବାର ଡ୍ରିମ୍ ରଖିଛନ୍ତି, ସେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଦେବାଶିଷ ପୁରା ଆଗେଇ ଆସିଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆସିଗଲା ଦିୱାଲି ସିଜନ୍, ଧନତେରସ ଅଛି, ତାପରେ ନୂଆ ବର୍ଷ ଅଛି, ମାନେ back to back, back to back ସବୁ ପର୍ବପର୍ବାଣୀ। ଓଡ଼ିଆ ପର୍ବପର୍ବାଣୀ ତ ଆପଣମାନେ ଜାଣିଥିବେ ଯେଉଁ ଭଳିଆ ଭାବରେ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। ତ ତେଣୁକରି ଆପଣଙ୍କ ପାଇଁ ବି ସରପ୍ରାଇଜ୍ ଗିଫ୍ଟ, ସରପ୍ରାଇଜ୍ ଗାଡ଼ି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଜି। କିନ୍ତୁ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ ମୁଁ ଆସି ପହଞ୍ଚି ଆପଣଙ୍କ ପାଖରେ। ଜାଗାର ଲୋକେସନ୍ ହେଉଛି ଭାଇ ଚାନ୍ଦିର ସହର କଟକ ହେଲା।
କଟକ।
ନମସ୍କାର ଭାଇ।
ନମସ୍କାର।
ଜୟ ଜଗନ୍ନାଥ। କଣ ନାଁଟା କହିଲେ?
ଏକୁ ଭାଇ।
ଏକୁ ଭାଇ।
ଆଜ୍ଞା।
ଆମ ସହିତ ଏକୁ ଭାଇ ଏକୁଟିଆ ମୋ ସହିତ ଅଛନ୍ତି ବର୍ତ୍ତମାନ ସାତ ଦୀପା ଅଟୋମୋବାଇଲ୍ସ।
ସତଦୀପା ଆଜ୍ଞା।
ଓକେ, ଲୋକେସନ ଟିକେ କହିଲେ କୋଉ ଜାଗା?
ଲୋକେସନ ଆଜ୍ଞା, ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଆମ ଲିଙ୍କ ରୋଡ, ଲିଙ୍କ ରୋଡ ବିଫୋର ଆମର ଆସୁଛି ଖପୁରିଆ ITI, government Khapuria ITI.
ITI ଛକ, ହଁ।
ପ୍ରେସ୍ ଛକ, ଖପୁରିଆ ITI. ସେ ITI ରୁ ଜଷ୍ଟ ଆପଣ 1.5 କିଲୋମିଟର ଆସୁଛନ୍ତି ଯଦି, ଆମର ନୂଆପଡ଼ା ଭାରତ petrol pump, Bharat petrol pump just opposite.
Bharat ଯୋଉ ଫ୍ଲାଇଓଭରଟା ଷ୍ଟାର୍ଟ,
ଫ୍ଲାଏଓଭର ଜଷ୍ଟ ଷ୍ଟାର୍ଟ ହଉଛି, ତାରି ସାମ୍ନାରେ।
ଲେଫ୍ଟ ସାଇଡରେ ହିଁ ଆମର ଅଛି।
ଅଦରୱାଇଜ ଆପଣ ଯଦି ଏପଟୁ ଆମର ଯାଜପୁର ପଟୁ ଆସୁଛନ୍ତି,
ଆମର ଶିଖରପୁର ଛକ।
ଶିଖରପୁର ଛକରୁ ଆସୁଛନ୍ତି, ଆପଣ ବି ସେମିତି ଲିଙ୍କ ରୋଡ ଆସିକି ଆସିପାରିବେ ଇଜିଲି, କିଛି ଅସୁବିଧା ନାହିଁ।
ତ ଶିଖରପୁର ଛକରେ ବି ସେଇ ନଦୀ ବନ୍ଧରେ ବନ୍ଧରେ ସିଧା
ଆସିଲେ ବି ଏଠି ଫ୍ଲାଏଓଭର କନେକ୍ଟ ହେଇପାରିବ।
ନୂଆପଡ଼ା ଫ୍ଲାଇଓଭର ପାଖରେ ସରୁ ସରୁକା ଆମର ରାଇଟ୍ ସାଇଡରେ।
ଭାରତ ପେଟ୍ରୋଲ ପମ୍ପ ଜଷ୍ଟ ଅପୋଜିଟ୍।
ଅପୋଜିଟ୍। ଆଉ ଆପଣ ଯଦି ମାରିଦେବେ ବି, ଗୁଗଲରେ ସର୍ଚ୍ଚ ମାରିଲେ ବି ଆପଣ ଲୋକେସନ ଜାଣିପାରିବେ। ବାକି ରହିଲା, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନମ୍ବର ଫ୍ଲାସ୍ ହେଇକି ରହିବ। ଯେଉଁ ଦୁଇଟା ତିନିଟା ନମ୍ବର ରହିବ, ସେ ତିନିଟା ନମ୍ବରରେ ଆପଣ ଏନି ଟାଇମ୍ କଲ୍ କରିପାରିବେ। ସବୁଥିରେ ହ୍ୱାଟ୍ସଅପ୍ କ୍ୟାଟଲଗ୍ ଆଭେଲେବୁଲ୍। ଆପଣ ଲୋକେସନ୍ ମଧ୍ୟ ଜାଣିପାରିବେ, ଫଟୋଜ୍ ମଧ୍ୟ ଆପଣ ପାଇପାରିବେ। ଓକେ, ତ ଏକୁ ଭାଇଙ୍କ ସହିତ ଆମେ ଷ୍ଟାର୍ଟ କରିବା ସାତଦୀପା ଅଟୋମୋବାଇଲ୍ସର ସୁପର ଷ୍ଟକ୍ ଭିଡ଼ିଓ କଟକ ଲୋକେସନରେ, ସ୍ପେଶାଲି ଦୀପାବଳି ସିଜନରେ। ତ ବାକି ରହିଲା ଲାଷ୍ଟରେ ଅଫର୍ କ'ଣ ରହିବ, କ'ଣ କ'ଣ ଗାଡ଼ି ରହିବ, ସେ ତ ଡେଫିନେଟଲି ଭାବେ ଆମେ ଜାଣିବା। କ'ଣ କ'ଣ କ୍ଲଜ୍ ରହିବ, କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ ସାତଦୀପା ଅଟୋମୋବାଇଲ୍ କରୁଛନ୍ତି ଏ ସିଜନରେ 2025 ଦୀପାବଳିରେ। ତ ଆରମ୍ଭ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ସାତଦୀପା ଅଟୋମୋବାଇଲ୍। ତ ଆମେ ଅଛୁ ବର୍ତ୍ତମାନ ସାତଦୀପା ଅଟୋମୋବାଇଲ ଏକୁ ଭାଇଙ୍କ ସହିତ। ଏକୁ ଭାଇ, ଫାର୍ଷ୍ଟ ଗାଡ଼ି ଦେଖିବା କ'ଣ ଅଛି ଆପଣଙ୍କ ପାଖରେ। ପ୍ରଥମ ଗାଡ଼ି ଆମେ ଦେଖିଦେବା, ହୁଣ୍ଡାଇର ଇଅନ୍ ଦେଖିଦେବା। OD 05, Cuttack RTO registration ଅଛି। କ'ଣ କେବେ ଗାଡ଼ି ରହିଛି?
2013ର ଅଛି। ଇଅନ୍ ମାଗ୍ନା ପ୍ଲସ୍ ଗାଡ଼ି ଅଛି। ଆଉ ସବୁଠୁ କମ୍ ପ୍ରାଇସରେ ଅଛି। ଲୋକଙ୍କର ମାନେ ହ୍ୟାଣ୍ଡସେଟ୍ କରିବା ପାଇଁ, ୟୁଜ୍ କରିବା ପାଇଁ, ମାନେ ଶିଖିବା ପାଇଁ ବେଟର କଣ୍ଡିସନରେ ଗାଡ଼ି ଅଛି। ବିଲୋ 2 ଲାଖରେ ବି ଗାଡ଼ି ଅଛି। ଆଉ ଆମେ ଭଲ ଅଫର ରଖିଛୁ ଦୀପାବଳି ପାଇଁ।
କିଲୋମିଟର କେତେ କ'ଣ ଏକୁ ଭାଇ ଚାଲିଛି?
କିଲୋମିଟର ଏଇଟା ଆକ୍ଚୁଆଲି ଜେନୁଇନ୍ 27,000 କିଲୋମିଟର ରନ୍ ହେଇଛି।
ଓକେ, ତ ଦେଖିଦିଅନ୍ତୁ, ସିଟ୍ କଭର ମୁଁ ଆପଣଙ୍କୁ ଦେଖିଦେଉଛି, ଆଗ ପଛ ସବୁ ଇଣ୍ଟେରିୟର ମଧ୍ୟ ଦେଖିଦେଉଛି। ଯେହେତୁ ଗାଡ଼ି ଆମ ପାଖରେ କମ୍ ଅଛି, କିନ୍ତୁ ଏ ଷ୍ଟକ୍ ପଏଣ୍ଟରେ ଆପଣ ସବୁ ଗାଡ଼ିର ଇଣ୍ଟେରିୟର ମଧ୍ୟ ଦେଖିବାକୁ ସୁଯୋଗ ପାଇବେ। ମାଗ୍ନା ପ୍ଲସ୍ର ମଡେଲ ଅଛି, କଟକ ଆରଟିଓ ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ପେଟ୍ରୋଲ ଭେରିଏଣ୍ଟ।
କିଲୋମିଟର କ'ଣ ଚାଲିଲା ଆଉଥରେ?
କିଲୋମିଟର 27,000 ଜେନୁଇନ୍ ରନିଂ ଅଛି।
ଓକେ, କ'ଣ ପ୍ରାଇସ୍?
ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ୟାକୁ ଆମେ ରଖିଥିଲୁ 2 ଲକ୍ଷ ଟଙ୍କା। ବର୍ତ୍ତମାନ ୟାକୁ ଆମେ ନେଗୋସିଏସନ କରିକି 1,90,000 ରଖିଛୁ।
1,90,000 ଟଙ୍କା।
ଲକ୍ଷେ ନବେ ହଜାର।
ଏଟାକୁ ଫାଇନାନ୍ସ କରିହବ ଗାଡ଼ି?
ଫାଇନାନ୍ସ କରିହବ।
କେତେ ଟଙ୍କା ଡାଉନ ପେମେଣ୍ଟ ରହିଯିବ?
ଡାଉନ ପେମେଣ୍ଟ ଆପଣ ୟାକୁ ବେଶୀ ତ ଫାଇନାନ୍ସ କରିହବନି। ମ୍ୟାକ୍ସିମମ୍ ୱାନ୍ ଇୟରରୁ, ମାନେ ବର୍ଷେରୁ ଦେଢ଼ ବର୍ଷ ଭିତରେ କରିହବ। ତା ଭିତରେ ଆପଣ 50,000ରେ ହେଇଯିବ।
ଡାଉନ 50,000, 50।
ବେଶୀ ଦିନ ମାନେ ଆକ୍ଚୁଆଲି କ'ଣ କି ଏଇଟାକୁ ଲଙ୍ଗ ଟାଇମ୍ କରିହବନି ଫାଇନାନ୍ସ।
40 50,000 ଲଙ୍ଗ ଡ୍ୟୁରେସନ ପର୍ଯ୍ୟନ୍ତ ହେଇପାରିବ?
ହେଇପାରିବନି।
ସର୍ଟ ଡ୍ୟୁରେସନ ହବ, କିନ୍ତୁ ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ।
ବାକି ଯେଉଁମାନଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ଲିମିଟ୍ ଯଦି ଅଛି, ସେମାନେ ବି ଚାହିଁଲେ EMI convert କରିପାରିବେ।
କରିପାରିବେ।
ଓକେ।
ଆଜ୍ଞା।
ପ୍ରଥମ ଗାଡ଼ି ପଳେଇଲା, ପୁରା ଧମାକା ଗାଡ଼ି। ପ୍ରଥମେ ପୁରା ହ୍ୟାଣ୍ଡ ସେଟ୍ କରିବା ପାଇଁ ଲୋ ବଜେଟରେ ଆମେ ଦେଖିଲା ଏକୁ ଭାଇଙ୍କ ସହିତ ହୁଣ୍ଡାଇର ଇଅନ୍ ମ୍ୟାଗ୍ନା ପ୍ଲସ୍ ଗାଡ଼ି। ନେକ୍ସଟ ଆସିବା ରେନଲ୍ଟର କ୍ୱିଡ୍ ଗାଡ଼ି।
କ୍ୱିଡ୍।
ଏଇଟା କେବେର ଅଛି ଗାଡ଼ି?
ଏଇଟା 2016ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା RXL ଗାଡ଼ି ମଡେଲ ଅଛି।
ଟାୟାର କଣ୍ଡିସନ?
ଟାୟାର କଣ୍ଡିସନ ପୁରା ବଢିଆ କଣ୍ଡିସନରେ ଅଛି।
ତ
ଏ ଗାଡ଼ି ବି ଆମେ ବଢିଆ ପ୍ରାଇସରେ ରଖିଛୁ ଦୀପାବଳି ପାଇଁ।
ଫାଷ୍ଟ ଦେଖିଦେବା ଭାଇ, ପ୍ରାଇସ୍ ତ ପରେ କଥା ହବା। ପ୍ରଥମେ ଲୋକ ଇଣ୍ଟେରିୟର ଦେଖିଦିଅନ୍ତୁ କେମିତି କ'ଣ ଅଛି, ତାପରେ ଗାଡ଼ି ଦେଖନ୍ତୁ।
କମ୍ପାନୀ ଫିଟେଡ ଆଣ୍ଡ୍ରଏଡ ସିଷ୍ଟମ ଅଛି ଆଦେହରେ, ବ୍ୟାକ୍ କ୍ୟାମେରା ବି ଅଛି, ମ୍ୟୁଜିକ ସିଷ୍ଟମ ଅଛି।
ତ ବ୍ୟାକ୍ ସାଇଡ୍ରୁ ବି ଦେଖିଦିଅନ୍ତୁ, ଆପଣଙ୍କର ରହିଲା ବ୍ୟାକଲାଇଟ୍ ସେକ୍ସନ ହଉ କିମ୍ବା ତାର ବ୍ୟାକ୍ ସାଇଡ୍ର ହଉ, ସବୁ ଯାକ କ୍ରୋମ୍ ଫିନିଶ ଅଲରେଡ଼ି ଲାଗିଅଛି। ହ୍ୟାଣ୍ଡେଲ ବାରରେ ମଧ୍ୟ ଆପଣ କ୍ରୋମ୍ ଫିନିଶ ଦେଖିବା ପାଇବେ। ଟାୟାର ଗୁଡ଼ାକ ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ପାଇବେ। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ଏଇଟା
ତଥାପି ଗୋଟେ ଆଭରେଜ କିଲୋମିଟର କେତେ ଖଣ୍ଡ ଥିବ?
60,000 ପ୍ଲସ୍ ଅଛି ଗାଡ଼ିର।
60,000 ପ୍ଲସ୍ରେ ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇବା।
Petrol variant.
Okay, ପ୍ରାଇସ୍ ମାନେ କଲର୍ ବି ଆପଣଙ୍କ ୟୁନିକ୍ ଅଛି, ଫଗ୍ ଲ୍ୟାମ୍ପ ଗାଡ଼ିରେ ଲାଗିକି ଅଛି। ତ ଗାଡ଼ି ରହିଲା ଫାର୍ଷ୍ଟ ଓନରରେ, ପେଟ୍ରୋଲ ଭାରିଏଣ୍ଟରେ, OD 33, Patia RTO registration ପାଇବେ, ଫାର୍ଷ୍ଟ ଓନରରେ ପାଇବେ। ମାଇଲେଜ କେତେ କ'ଣ ଦେଖୁଛୁ ଗାଡ଼ି?
ମାଇଲେଜ ଗାଡ଼ି 20 ପ୍ଲସ୍ ରହିବ।
20 ପ୍ଲସ୍।
20 plus।
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ୟାକୁ ଆମେ ରଖିଛୁ, ପ୍ରାଇସ୍ ତ ଥିଲା ଆର ପାଖାପାଖି 3 ଲାଖ ପ୍ଲସ୍ ଥିଲା। ନେଗୋସିଏସନ ହେଇଯାଇଛି ପୂଜା ପାଇଁ। ତ ବର୍ତ୍ତମାନ ଆକୁ ଆମେ 2 ଲକ୍ଷ 80 ରଖିଛୁ।
2 ଲକ୍ଷ 280 ରଖିଛୁ।
280।
ଡାଉନ୍ ପେମେଣ୍ଟ 70 80?
ଆରାମସେ। 50ରୁ 60,000 ଦେଲେ ବି ହେଇଯିବ।
ଆରାମସେ ହେଇଯିବ। 50-60 ହଜାର ହେଇଯିବ।
2016ର ଗାଡ଼ି ଆରାମସେ ହେଇଯିବ।
ମ୍ୟାକ୍ସିମମ୍ ଡକ୍ୟୁମେଣ୍ଟ ଆପଣ ଦେଲେ ଜଲ୍ଦିରୁ ଜଲ୍ଦି ହେଇଯିବ।
Maximum, ଫାଇନାନ୍ସ ମ୍ୟାକ୍ସିମମ୍ ଆମେ ବେଟର ଡକ୍ୟୁମେଣ୍ଟ ରହିଲେ ମ୍ୟାକ୍ସିମମ୍ ୱାନ୍ ଡେ, ଅଦରୱାଇଜ 2 ଡେଜ୍ ଭିତରେ ଅଲମୋଷ୍ଟ ଆରାମସେ।
କେତେ ଦିନ ଫାଇନାନ୍ସ ହବ? ଗୋଟେ ଦିନ। 2 days ଭିତରେ ଆମର almost ହେଇଯିବ। ଓକେ, ଭୁବନେଶ୍ୱର କଟକ ଗଲା ଇଅନ୍, ଭୁବନେଶ୍ୱର ଗଲା ବର୍ତ୍ତମାନ କ୍ୱିଡ୍। ନେକ୍ସଟ ଆମେ ଆସିଯିବା ଆଉ ଗୋଟେ ଭୁବନେଶ୍ୱର ଆଚାର୍ଯ୍ୟ RTO registration, Alto 800, most demandable vehicle in the market। କାହିଁକି ନା ସବୁବେଳେ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଯଦି ଆପଣ ଖୋଜୁଛନ୍ତି, that too B trusted Indian brand ଖୋଜୁଛନ୍ତି, ତାହେଲେ ମାରୁତିର 800 ନମ୍ବର ୱାନ୍ ଆସିବ। ମାଇଲେଜ ପାଇବେ, ମେଣ୍ଟେନାନ୍ସ ଫ୍ରିର ଗାଡ଼ି। କେବେର ଗାଡ଼ି କୁହନ୍ତୁ ଭାଇ?
ଏଇଟା ହଉଛି ଆପଣଙ୍କର ଏଠି ମେନସନ ଅଛି 27/12/2019।
19ର।
ମାତ୍ର 3 ଦିନ 2020ରୁ କମି ଯାଉଛି।
ଆଚ୍ଛା, 3 ଦିନ।
3 ଦିନ କମି ଯାଉଛି।
ତ ଆମେ କଣ ଟ୍ରାଏ କରିବା, 3 ଦିନ ଭିତରେ ଆମେ ଗାଡ଼ି କ୍ଲୋଜ କରିବା?
ନିଶ୍ଚିନ୍ତ। ଏ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଅଛି ଗାଡ଼ି। ଆଉ ଗାଡ଼ି ଟୋଟାଲି 17,000 କିଲୋମିଟର ଜେନୁଇନ ରନିଂ ଅଛି।
ଟୋଟାଲି?
ହଁ। ଆଉ ଯଦି ବି ଚାହିଁଲେ ସର୍ଭିସ ହିଷ୍ଟ୍ରି ବି ଆର ଆପଣ ନେଇପାରିବେ। ଆର ବାହାର କରିପାରିବେ, ଚେକ୍ କରିପାରିବେ। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ିର।
ଆଉ 19,000 ଚାଲିଛି, ଷ୍ଟେପିନ୍ କୁଆଡେ ୟୁଜ ହବ?
17,000 ରନିଂ ଅଛି, 17,000 କିଲୋମିଟର ରନିଂ ଅଛି। ଆଉ ଗାଡ଼ିରେ ବି ଆସେସରିଜ ଅଲରେଡି ଲାଗିକି ଅଛି, କ୍ରୋମ୍ ଲାଗିଛି, ପଛରେ ବ୍ୟାକ୍ ଗାର୍ଡ ଲାଗିଛି, ରୁଫ ସ୍ପଏଲର ଲାଗିଛି, ରେନ୍ ଭାଇଜର ଲାଗିଛି। ଅଲରେଡି ଆସେସରିଜ ଅଛି ଗାଡ଼ି ଭିତରେ।
ଟାୟାର ବି ସେମିତିରେ?
ଟାୟାର ବି ପୁରା ନ୍ୟୁ କଣ୍ଡିସନରେ ଅଛି। ଆଉ ଯିଏ
ଆଉ ଟିକେ ଲୋକଙ୍କୁ ଆଉ ଟିକେ ଦେଖେଇଦେବା, ଯୋଉମାନେ ଖୋଜୁଛନ୍ତି ଟିକେ ଇଞ୍ଜିନ ଖୋଲିକି ଦେଖେଇଦେଲେ।
ଆଜ୍ଞା।
19,000 ଚାଲିଛି ଗାଡ଼ି। ଗାଡ଼ି ଦେଖି ଦିଅନ୍ତୁ, ଭିତର ୱାଶ ପଲିସ ହେଇକି ରେଡି ହେଇକି ଅଛି, ଅରିଜିନାଲ କଣ୍ଡିସନ ଅଛି, ୟାକୁ ପଲିସ କରାଯାଇନି, ଏମିତି ଜେନ୍ୟୁନ୍ କଣ୍ଡିସନ ଅଛି।
ଦେଖନ୍ତୁ।
ଆପଣ ଯଦି ଦେଖନ୍ତୁ, ପ୍ରତି ଇଞ୍ଜିନ ସେକ୍ସନ ଆପଣ କଲର ବି ଅଲରେଡି ଲାଗିକି ଅଛି, ତାମାନେ ଗାଡ଼ି ଚାଲିନି ଯେହେତୁ ଅରିଜିନାଲ ଅବସ୍ଥାରେ ଅଛି। ଗାଡ଼ିର ଚେସିସ୍ ନମ୍ବର, ଇଞ୍ଜିନର ଆପଣ ଦେଖିଦିଅନ୍ତୁ। ଗାଡ଼ି କ'ଣ ପ୍ରାଇସ୍ ରଖିବା ଭାଇ?
ଗାଡ଼ି ୟାର ଆକ୍ଚୁଆଲି ରଖିଥିଲୁ ଆମେ 3,50,000 ପ୍ରାଇସ୍ ଥିଲା। ବର୍ତ୍ତମାନ ଯେହେତୁ ଡିସକାଉଣ୍ଟ ହେଇଯାଇଛି, ଆକୁ ଆମେ 3 ଲକ୍ଷ 30ରେ ଦେଇଦେବା।
3.30ରେ ଆମେ 3.30 ଦେବା।
3.30ରେ ଦେଇଦେବା।
ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ ସେଇ 70 ରୁ 80,000 ଭିତରେ ଆରାମସେ ହେଇଯିବ।
70-80 ହଜାର ଭିତରେ।
70-80 ହଜାର ଭିତରେ ହେଇଯିବ।
ବଢିଆ କଣ୍ଡିସନ ଅଛି, 19,000 kilometre, maintenance free, brand new condition.
17,000, 17,000।
17,000 kilometre, 17,000 kilometre, first owner ଗାଡ଼ି। ମାଇଲେଜ କେତେ କଣ ଦେଖୁଛୁ ଭାଇ?
ମାଇଲେଜ 22 ପ୍ଲସ୍ ରହିବ।
22 ପ୍ଲସ୍।
22 ପ୍ଲସ୍ ରହିବ।
22 ପ୍ଲସ୍ ରହିବ, ଓକେ।
ଏଇଟା ହଉଛି ଅଲ୍ଟୋ ଭିଏକ୍ସଆଇ।
ଏଇଟା ଭିଏକ୍ସ।
ଅଲ୍ଟୋ ଭିଏକ୍ସଆଇ ଭେରିଏଣ୍ଟ।
ଦିଟା ପାୱାର ୱିଣ୍ଡୋ ଆମେ ପାଇଯାଉଛୁ।
ହଁ, ଫାଷ୍ଟ ପାୱାର ୱିଣ୍ଡୋ ପାଇବେ, ପଛ ତ ନର୍ମାଲ ଅଛି।
ରିଙ୍ଗଟା ପାଇବା ଆଉ।
ନର୍ମାଲ ଏସି ଅଛି, ମ୍ୟୁଜିକ ସିଷ୍ଟମ ଅଛି, ସବୁ ଆଭେଲେବଲ ଅଛି ଗାଡ଼ି ଭିତରେ।
ତ ୟାର ଡାଉନ ପେମେଣ୍ଟ ସେଇ 70-80 ହଜାର ଟଙ୍କା।
70-80 ହଜାର ଭିତରେ ହେଇଯିବ।
ଓକେ, ତ ଆପଣ ଦେଖିଲେ ଅଲ୍ଟୋ 800 ଆଚାର୍ଯ୍ୟ ବିହାର ଗଲା। ତାପରେ ନେକ୍ସଟ ଆମେ ଆସିଯିବା ପୁଣି ଆଉ ଗୋଟେ ଆଚାର୍ଯ୍ୟ ବିହାର ଗାଡ଼ି ଦେଖିଦେବା। ପଟିଆ ଏଇ ଆଚାର୍ଯ୍ୟ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, ହୁଣ୍ଡାଇର ଗ୍ରାଣ୍ଡ i10, ଯୋଉଟା କି ଗ୍ରେ ମେଟାଲିକରେ ଗାଡ଼ି ଅଛି। 1081 ଗାଡ଼ି ନମ୍ବର ପାଇବେ। ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଅଛି?
ପେଟ୍ରୋଲ ଭେରିଏଣ୍ଟ।
କେବେର ଗାଡ଼ି ଅଛି?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି, 17 ଲାଷ୍ଟରେ ଅଛି।
17 ଲାଷ୍ଟ, ଓକେ।
17 ଲାଷ୍ଟରେ ଅଛି, ଗ୍ରାଣ୍ଡ i10, sport model ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆ ଦେହରେ ବି ଆପଣଙ୍କର ମାନେ କମ୍ପାନୀ ଫିଟେଡ ଆଣ୍ଡ୍ରଏଡ ସିଷ୍ଟମ ଅଛି, ସୋନିର ଲାଗିଛି। ଆଉ ସିଟ୍ ଗୁଡାକ ପୁରା ବେଟର କଣ୍ଡିସନରେ ସବୁ ଅଛି ସିଟ୍।
ସିଟ୍ ଗୁଡାକ ବ୍ରାଣ୍ଡ ନ୍ୟୁ ଲାଗିଛି।
ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ଗ୍ରାଣ୍ଡ i10।
ଏଟା ହଉଛି ସ୍ପୋର୍ଟସ ମଡେଲ, 1.2, 1200 ସିସିର ଗାଡ଼ି।
ଆଜ୍ଞା ଆଜ୍ଞା
ପେଟ୍ରୋଲ ଭେରିଏଣ୍ଟରେ ଆମେ ପାଇବା। ଦେଖନ୍ତୁ, ଗାଡ଼ି ହଉଛି ପଛରେ ସାଟେଲାଇଟ ଆଣ୍ଟିନା ଲାଗିଛି, ମ୍ୟୁଜିକ୍ ସିଷ୍ଟମ ସୋନିର ଲାଗିଛି, 1200 ସିସିର ଇଞ୍ଜିନ୍ ପାଉଛନ୍ତି, ଚାରିଟା ଟାୟାର ନ୍ୟୁ କଣ୍ଡିସନରେ ଆପଣ ପାଉଛନ୍ତି। ଭିତର ଡ୍ୟାସବୋର୍ଡ ବ୍ଲାକ୍ ଆଉ ବେଜ୍ କଲର ଡୁଆଲ କମ୍ବିନେସନ ପାଇବେ। ସେମିତି କମ୍ବିନେସନ ୱାଇଜ୍ ଆପଣ ସିଟ୍ କଭର ମଧ୍ୟ ଲାଗିକି ଅଛି, ପାୱାର ମିରର ଆପଣ ପାଇଯାଉଛନ୍ତି। ଗାଡ଼ି ରହିଲା ସ୍ପୋର୍ଟସ ମଡେଲରେ। କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଏ ଗାଡ଼ିର ରନିଂ ଅଛି 50,000 ପ୍ଲସ୍ ଅଛି ଏଟାର।
50,000 ପ୍ଲସ୍।
50,000 plus ଅଛି।
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଆର ବି ରେଟ୍ ଥିଲା, ଅଧିକା ରଖିଥିଲୁ। ତ ତେଣୁ ସବୁ ରେଟ୍ ଡିସକାଉଣ୍ଟ ଯେହେତୁ ହେଇଛି, ଆକୁ ଆମେ ରଖିଛୁ 3 ଲକ୍ଷ 80ରେ ଆକୁ ଆଜ୍ଞା ଦେଇଦେବା।
3 ଲକ୍ଷ 80 ହଜାର।
3 ଲକ୍ଷ 80ରେ ଡାଉନ ପେମେଣ୍ଟ ସେଇ ଆଭରେଜ ସବୁ 70 80 ଆରି ଭିତରେ ଯଦି 80,000 ଭିତରେ ବେଟର, ମାନେ ଡକୁମେଣ୍ଟ ଭଲ ଥିବ, ସିବିଲ ଭଲ ଥିବ, ତ ସେ କ୍ଷେତ୍ରରେ କଣ ହବ, ଲୋନଟା ଟିକେ ମାତ୍ରା ବଢିଗଲେ ତ ଡାଉନ ପେମେଣ୍ଟ କମିଯାଏ।
କେତେ ଦେବା? 50,000 ନେଇକି 80,000। ମାତ୍ରା କମିଯାଏ, ଓକେ।
ଲୋନଟା ବି ହବା ଦରକାର, ସିବିଲ ଉପରେ ଡିପେଣ୍ଡ କରୁଛି, ବ୍ୟାଙ୍କ ବାଲାନ୍ସ ଉପରେ ଡିପେଣ୍ଡ କରୁଛି, ଟ୍ରାନଜାକ୍ସନ ଉପରେ ଡିପେଣ୍ଡ କରୁଛି। ଏସବୁ ଜିନିଷକୁ ଦେଖିକି ହବ, ନଚେତ୍ ଅଟୋମେଟିକାଲି ମ୍ୟାକ୍ସିମମ୍ ଆପଣଙ୍କର 70ରୁ 80 ହଜାର ଆଭରେଜ ନେଇକି ଚାଲିଲେ ହଁ, 5-10 ହଜାର ପ୍ଲସ୍ ମାଇନସ୍ ହବ।
ଡେଫିନେଟଲି। ଗାଡ଼ି ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟରେ ଆମେ ଗାଡ଼ି ଦେଖୁଛେ ସବୁ ଯାକ। ଫାର୍ଷ୍ଟ ଇଅନ୍ରୁ ଆମେ ଷ୍ଟାର୍ଟ କଲେ, ତାପରେ କୁଇଡ୍କୁ ଆସିଲେ, ତାପରେ ଅଲ୍ଟୋ 800 ଆମର 17,000 କିଲୋମିଟର ଚାଲିଛି। ତାପରେ ଆମେ ଆସିଲେ ହୁଣ୍ଡାଇର ଗ୍ରାଣ୍ଡ i10 sports, 1200 ସିସିର ଗାଡ଼ି, ଇଏ ବି ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି। ତାପରେ ଆମେ ପଳେଇବା OD 17, ବର୍ତ୍ତମାନ ରେଡ୍ ବିୟୁଟି ପଳେଇ ଆସିବା।
ସୁଇଫ୍ଟ ଅଛି ଗୋଟେ ରେଡ୍ କଲର VXI model ପାଇବେ, ଯୋଉଟା ହଉଛି 2000 କେତେର?
ଇଏ ହେଉଛି 2018ର ଗାଡ଼ି ଅଛି। ଏଇଟା ସୁଇଫ୍ଟ ଅଟୋମେଟିକ୍ ଅଛି, AMT, automatic manual transmission.
Automatic manual transmission.
ଏଇଟା Automatic manual transmission, suppose ଆପଣଙ୍କର ଗୋଟେ ଲେଡିଜ ଲୋକଙ୍କ ଚଲେଇବା ପାଇଁ, ଏ ଗାଡ଼ିରେ କ୍ଲଚ୍ ନାହିଁ।
କାମ କରେ automatic manual? ଆଚ୍ଛା, ନାହିଁ।
କ୍ଲଚ୍ ନାହିଁ, ଓନ୍ଲି ଏକ୍ସିଲେଟର, ବ୍ରେକ୍। ଆପଣ ସିଧା ଏକ୍ସିଲେଟର, ଜଷ୍ଟ ଆମର ଜଷ୍ଟ ଲାଇକ୍ ସ୍କୁଟି ଯାହା ଇଏ ସେଇଆ। ଆଉ ଆ ଦେହରେ ଆପଣଙ୍କର ଅଟୋମେଟିକ୍ ମାନୁଆଲ ଯୋଉ ସିଷ୍ଟମ ଅଛି, ସପୋଜ ଆପଣଙ୍କର ପାହାଡ଼ ଘାଟି ଏଇ ଟାଇପର ରଫ୍ ରୋଡକୁ ଆସିଲେ ସେଠି ବି ଆପଣ ମାନୁଆଲ କରିକି ବି ଚଲେଇ ପାରିବେ।
ଓକେ, ତାମାନେ ହାତରେ ଚାହିଁଲେ
ମାନେ combo offer, husband wife combo, ଦି ଜଣ ମାନେ ଚଲେଇ ପାରିବେ।
ଆଚ୍ଛା, ହଜବେଣ୍ଡ ୱାଇଫ କମ୍ବୋ ଅଫର, ତା ସହିତ ଗାଡ଼ିରେ ମାନୁଆଲ ପ୍ଲସ୍ ଅଟୋମେଟିକ ବି କମ୍ବୋ।
Combo offer.
Okay, ତ ଗାଡ଼ି ରହିଲା ଦେଖନ୍ତୁ 17 ଆରଟିଓ। 17 ଆରଟିଓ କୋଉଠିକାର ଭାଇ?
ଏଇଟା ବରଗଡ଼ ଆଜ୍ଞା।
ବରଗଡ଼ ଆରଟିଓ, ଓକେ। ତ ସମ୍ବଲପୁର ବରଗଡ଼ ଭାଇନା, କାଣା ତମେ କରୁଛନ୍? ଆସନ୍ ଜଲ୍ଦି ଜଲ୍ଦି ସାତଦୀପା ଅଟୋମୋବାଇଲ କଟକ। ତ ତେଣୁକରି ନମ୍ବରଟା ଫ୍ଲାସ୍ ହଉଛନ୍। ତ ଦେଖନ୍ତୁ, ଗାଡ଼ି ରହିଲା ଆପଣଙ୍କର ଏମଟି ଟ୍ରାନ୍ସମିଶନରେ।
ଏଇଟା VXI model ଅଛି।
VXI model ଅଛି, ହଁ।
ପେଟ୍ରୋଲ।
ପେଟ୍ରୋଲ ଅଛି।
ଆର ବି ମାଇଲେଜ ଆପଣଙ୍କର ସେଇ 18 ପ୍ଲସ୍, 18 ପ୍ଲସ୍ ରହିବ।
18 ପ୍ଲସ୍।
18 ପ୍ଲସ୍ ରହିବ। ଆମେ କଷ୍ଟମରକୁ ମିଛ କହିବାର ନାହିଁ କି 20 22 କହିବାର ନାହିଁ, 18 ପ୍ଲସ୍ କହୁଛୁ। ଆଜ୍ଞା, ଯାହା ବି ହେଲେ 19 ବି 20 ଆଭରେଜ ଆସିବ।
ଆସିବ, ଓକେ। ତ ଗାଡ଼ି ଚଲେଇବା ଉପରେ ବି ଡିପେଣ୍ଡ କରୁଛି।
ଚଲେଇବା ଉପରେ ଡିପେଣ୍ଡ, ମେଣ୍ଟେନ ଯେମିତି କରିବ ସେମିତି ମାଇଲେଜ, ଇକୋନୋମିକ ସ୍ପିଡ ମେଣ୍ଟେନ କଲେ ମାଇଲେଜ ଇଏ ହବ।
ସେମିତି ହିଁ ଗାଡ଼ି ଚାଲିବ। ତ ତେଣୁକରି ଗାଡ଼ି ପ୍ରାଇସ୍ କଣ ରଖିବା ଗାଡ଼ି କୁହନ୍ତୁ?
ପ୍ରାଇସ୍ ଟା ଦେଖନ୍ତୁ, ଆର ପ୍ରାଇସ୍ ବି ଆମେ ଆକୁ ବି ନେଗୋସିଏସନ କରାହେଇଯାଇଛି। ଆକୁ ବି ଆମେ ଆପଣଙ୍କୁ ଚାଲନ୍ତୁ 5 ଲକ୍ଷ 30ରେ ଦେଇଦେବା ଏ ଗାଡ଼ି।
ତ ଦାଦା, ତୁମି କେନଠାରେ ଅଛ? ଜଲ୍ଦି ଜଲ୍ଦି ଫୋନ କରନ୍ତୁ, ହେଲା କି? ଆଉ କଲ୍ କରିକି ତୁରନ୍ତ ପଳେଇ ଆସିବେ। ଯୋଉମାନେ ସୋନପୁର, ବରଗଡ଼, ରେଙ୍ଗାଲି, ଅତାବିରା, ହଁ, ତ ସମ୍ବଲପୁର ଏଇପଟ ଏରିଆରୁ ଇଏ କରୁଛନ୍ତି ଆଉ ଆପଣଙ୍କ ଏରିଆର ଗାଡ଼ି ଖଣ୍ଡେ ଖୋଜୁଛନ୍ତି, ବଢ଼ିଆ ଗାଡ଼ି ଖଣ୍ଡେ, ତାହେଲେ କଟକ ଆସି ପହଞ୍ଚନ୍ତୁ ତୁରନ୍ତ, ହେଲା କି? ଆପଣଙ୍କ ଭାଇ କଲ୍ କରିବ ଆପଣଙ୍କୁ, ତୁରନ୍ତ ଆସିକି ଆପଣ ଫଟୋ ଭିଡ଼ିଓ ନେଇକି ଆସିକି ପହଞ୍ଚିବେ ସାତଦୀପା ଅଟୋମୋବାଇଲ। ଓକେ। ୟାର ଡାଉନ୍ ପେମେଣ୍ଟ କେତେ କଣ ରଖିବା?
ଆର ଟିକେ ଡାଉନ ପେମେଣ୍ଟ ଯେହେତୁ 5 ଲାଖ ପ୍ଲସ୍ ଅଛି, 1 ଲାଖ ରୁ 1,20,000 ଭିତରେ ଡାଉନ ପେମେଣ୍ଟରେ ହେଇଯିବ।
ଡାଉନ୍ ପେମେଣ୍ଟ।
1 ଲାଖ, 1,20,000।
କଣଟା ରଖିଲେ ଆମେ?
ପ୍ରାଇସ୍ 5 ଲକ୍ଷ 30 ହଜାର।
5 ଲକ୍ଷ 30 ଅଛି। ଓକେ।
ଆଜ୍ଞା, ତା ଭିତରେ ବି ଆମେ ନେଗୋସିଏସନ କରିବା। 2018ର ଗାଡ଼ି ଅଛି।
18 ଗାଡ଼ି ଅଛି।
Swift AMT model, VXI, petrol variant. ଆମେ ନେଗୋସିଏସନ କରିବା।
ଗାଡ଼ି ତ ସବୁ ଅପଡେଟ୍ ଅଛି, ଆଉ କିଛି ଇଏ ନାହିଁ।
ସବୁ ଅପଡେଟ୍ ଅଛି।
ପେପର ବି update।
Customer ଆସିବେ, ଗାଡ଼ି ଦେଖିବେ, ଯଦି ବି ତାଙ୍କର କିଛି ରିକ୍ୱାରମେଣ୍ଟ ରହେ କି ନାଇଁ ମୋର ଏଇଟା ଛୋଟ ମୋଟ କରିକି ଦିଅନ୍ତୁ, ଆମେ ତାକୁ ବି କରିକି ଦେବୁ। ଗାଡ଼ି ଆମର ଗୋଟେ ଓଭରଅଲ୍ ଚେକଅପ୍ କରିକି ବି ଗାଡ଼ି ଦଉଛୁ। ଦେନ୍ ଛୋଟ ମୋଟ କାମ ଯାହା ତାଙ୍କର ରିକ୍ୱାରମେଣ୍ଟ ରହିବ, ଯୋଉଟା କି ଆମ ଦ୍ୱାରା ପସିବୁଲ, ଆମେ କରିକି ଦେବୁ।
କରିକି ଦେବା। ଓକେ, ଠିକ ଅଛି। ସୁଇଫ୍ଟ ଦେଖିଦେଲେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, କମର୍ସିଆଲ ଆଡ଼କୁ ଟିକେ ଆଗେଇବା। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ଗାଡ଼ି ଲାଗିଥିଲା। ଇଏ ବି କଟକ ଆରଟିଓ ରେଜିଷ୍ଟ୍ରେସନ, 3242 ଗାଡ଼ି ନମ୍ବର ଅଛି, ବଢ଼ିଆ ନମ୍ବରରେ ଆପଣ ପାଇବେ। ଆପଣ ସିଲଭର ମେଟାଲିକ କଲରରେ ଗାଡ଼ି ପାଉଛନ୍ତି। ଇଏ ରହୁଛି ଡିଜାୟାର, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ।
VXI model ଅଛି।
କେବେର ଅଛି ଗାଡ଼ି?
ଏଇଟା 2020 ଲାଷ୍ଟରେ ଅଛି। ଆପଣଙ୍କର 9/9/2020।
ଆଜ୍ଞା, ଆପଣ ଦେଖିଦିଅନ୍ତୁ ରେଜିଷ୍ଟ୍ରେସନ ଡେଟ୍। ବାକି ଇଣ୍ଟେରିୟର ମୁଁ ଦେଖି ଚାଲିଛି, ଆପଣ ଭାଇ କହି ଚାଲନ୍ତୁ ଏକ ଭାଇ।
ଆଜ୍ଞା, ଏଇ ଗାଡ଼ି ଆଜ୍ଞା ଦେଖନ୍ତୁ, ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଇଟା ହଉଛି ଗୋଟେ ଘରର ରୋଜଗାରିଆ ପୁଅ ସାଙ୍ଗରେ ସମାନ। ତ ଏ ଗାଡ଼ି ଯିଏ ନଉଛନ୍ତି ଆଜ୍ଞା, ମାନେ ନେଇକି ଭଡ଼ା କରିବା ପାଇଁ ସବୁ ବ୍ୟବସ୍ଥା ମାନେ ବେଟର, ସବୁଠୁ ବେଟର। କମର୍ସିଆଲ ନମ୍ବର ଅଛି। ଯଦି ବି କଷ୍ଟମର ରିକ୍ୱାରମେଣ୍ଟ କରନ୍ତି, ତାହେଲେ ଆକୁ ବି ଆମେ ପ୍ରାଇଭେଟ କନଭର୍ଟ କରିକି ବି ଦବୁ। ଏ ଗାଡ଼ି ପ୍ରାଇସ୍ ରଖିଥିଲୁ ଆଜ୍ଞା 6 ଲକ୍ଷ 20। ବର୍ତ୍ତମାନ ଆକୁ ଆମେ ନେଗୋସିଏସନ କରିଦେଇଛୁ, ଆକୁ ଗୋଟେ ବଢିଆ ପ୍ରାଇସରେ ଦବୁ, ଯୋଉଟା କି ଯିଏ ଜଲ୍ଦି ଆସିବ ଆମେ ତାକୁ ସେତେ ଶୀଘ୍ର ଗାଡ଼ି ଦବୁ। ଦୀପାବଳି ପୂର୍ବରୁ ଏ ଗାଡ଼ି ପାଇଁ ଆମେ ଦୀପାବଳିର ସ୍ପେଶାଲ ଅଫର ଗାଡ଼ିର ଅଛି 5,50,000।
5.5 ଲକ୍ଷରେ ଗାଡ଼ି ଅଛି।
5.5 ଲକ୍ଷରେ ଗାଡ଼ି ଅଛି। ଯେତେ ଜଲ୍ଦି ଆସିବେ ଆଜ୍ଞା, ଗାଡ଼ିଟା ନେଇକି ଯିବେ।
ଗାଡ଼ିଟା ନେଇକି ଯିବ।
ଦରକାର ପଡ଼ିଲେ କଷ୍ଟମର ରିକ୍ୱାରମେଣ୍ଟ ଉପରେ ଆମେ ଆକୁ କମର୍ସିଆଲରୁ ପ୍ରାଇଭେଟ ନମ୍ବର ବି କରିକି ଦବୁ।
କରିଦେବା। କିଲୋମିଟର କଣ ରନିଂ ଅଛି ଏଇଟା?
କିଲୋମିଟର ଏ ଗାଡ଼ିର ରନିଂ ସେ 60,000 ପ୍ଲସ୍ ଅଛି।
60,000 ପ୍ଲସ୍ ଅଛି।
ଆଜ୍ଞା।
ପେଟ୍ରୋଲ ଭାରିଏଣ୍ଟ ଅଛି ଏଇଟା?
ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର ଗାଡ଼ି ଅଛି ଆମର। ଏଣ୍ଟାୟାର ସବୁ ଗାଡ଼ି ଫାଷ୍ଟ ଓନର ଅଛି।
ଓକେ, ତ ୟାର ଡାଉନ ପେମେଣ୍ଟ କେତେ ରହିବ କମର୍ସିଆଲ ଗାଡ଼ି?
ଯେହେତୁ ଦେଖନ୍ତୁ, ସେଇ 1 ଲାଖ, 1 ଲାଖ 20, 1 ଲାଖ 30 ଆରି ଭିତରେ ସବୁ ଆସିବ।
ଡାଉନ ପେମେଣ୍ଟ ଲକ୍ଷେରୁ 1.5 ଲକ୍ଷ ଭିତରେ।
ଭିତରେ ଆସିଯିବ।
ଆଉ ଗୋଟେ ଏଠି ଗୋଟେ କଥା ରହୁଛି, କମର୍ସିଆଲ ଗାଡ଼ି ତ ଡାଉନ ପେମେଣ୍ଟ ଅଧିକା ରହେ, କିନ୍ତୁ ଆପଣ ଡାଉନ ପେମେଣ୍ଟ ଯେତେ ଅଧିକା ଦେବେ ଆପଣଙ୍କର Benefit କମିଯିବ।
ସେତେ ବେନିଫିଟ, rate of interest କମିଯିବ। ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କୁ ଦବାକୁ ପଡିବ।
ପଇସାର ବର୍ଡନ ବି ରହିବନି ଆପଣଙ୍କର। ଓକେ, ତ ଡିଜାୟାର ଦେଖିଲେ, ସୁଇଫ୍ଟ ଦେଖିଲେ, ତାପରେ ଡିଜାୟାର ଦେଖିଲେ, ତାପରେ ଆମେ ଆସିଛେ ପୁଣି କଟକ ଆରଟିଓ ରେଜିଷ୍ଟ୍ରେସନ ବାଲେନୋ। କେବେ ଅଛି ଗାଡ଼ି?
ଏଇଟା 2016ର ବାଲେନୋ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏ ଗାଡ଼ି ଜେନୁଇନ୍ 48,000 କିଲୋମିଟର ରନିଂ ଅଛି।
ଓକେ, ତ ଗାଡ଼ି ରହିଲା
ଗାଡ଼ିର ଦେଖନ୍ତୁ, ଆପଣଙ୍କର ଆର୍ଟ ଲେଦର ସିଟ୍ କଭର ପଡିଛି, ଜେନୁଇନ୍ ସିଟ୍ କଭର ଅଛି ଆପଣଙ୍କର।
55,000 ଗାଡ଼ି ଚାଲିଛି କିଲୋମିଟର ଆମେ ଦେଖିଦେବା। ଏଠି ଦେଖନ୍ତୁ।
55,000 ରନିଂ ଅଛି।
ତ ଗାଡ଼ି ଦେଖନ୍ତୁ, ବ୍ଲୁଟୁଥ ମ୍ୟୁଜିକ ସିଷ୍ଟମ ରହିଲା।
ଅଛି।
ତାପରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ଆପଣ ପାଉଛନ୍ତି। ସିଟ୍ କଭର ଦେଖନ୍ତୁ, ଗାଡ଼ିକୁ ମ୍ୟାଚ୍ କଲା ଭଳିଆ ସିଟ୍ କଭର ଅଲରେଡି ଭଲ କଣ୍ଡିସନର ସିଟ୍ କଭର ରହିଛି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଟାୟାର ମଧ୍ୟ ଆପଣଙ୍କର ଚାରିଟା ଯାକ ଟାୟାର ବଢିଆ ୱାର୍କିଂ କଣ୍ଡିସନରେ ଆପଣ ପାଇବେ। ବାକି ରହିଲା ପଛପଟେ ଡିଫଗର ପାଇଯାଉଛନ୍ତି, ସ୍ପଏଲର ପାଇଯାଉଛନ୍ତି, ପଛପଟେ ଆପଣ ସେନ୍ସର ପାଇଯାଉଛନ୍ତି। ତାପରେ ଗାଡ଼ି ଯୋଉ ରହିଲା ବାଲେନୋ ପେଟ୍ରୋଲ ଭାରିଆଣ୍ଟରେ ଫାର୍ଷ୍ଟ ଓନର ଗାଡ଼ି, କ'ଣ ପ୍ରାଇସ୍ ରଖିବା ଭାଇ ଏକ ଭାଇ?
ଏଇଟା ଦେଖନ୍ତୁ, ବାଲେନୋର ଡେଲ୍ଟା ମଡେଲ ଅଛି। ଏଟାକୁ ବହୁତ କମ ପ୍ରାଇସ୍ କରିଦେଇଛୁ। ଆକ୍ଚୁଆଲି ୟାକୁ ଆମେ ରଖିଥିଲୁ 5 ଲାକ୍ସ। ହେଲା କି, ଯେହେତୁ ଦୀପାବଳି ଆସିଲାଣି, ଆକୁ ପୁରା ମାନେ ହେଭି ନେଗୋସିଏସନ କରିକି 4 ଲକ୍ଷ 40ରେ ଆଜ୍ଞା ଦେଇଦେବା ଗାଡ଼ି।
ୟାକୁ 4.40ରେ?
4.40ରେ ଦେଇଦେବା।
ମାନେ 440?
440।
440 ଭୋଲ୍ଟର ତଡ଼କା ଲଗେଇବା ଆମେ ଦିୱାଲିରେ। ଫାଷ୍ଟ ଓନର ଗାଡ଼ି ଆପଣ ବାଲେନୋ ଦେଖି ଦେଉଛନ୍ତି, ଯୋଉଟାକି actually delta model.
Tyre condition, ତା ଷ୍ଟେପିନ୍ କଣ୍ଡିସନ, ଆର ଏସି, ମ୍ୟୁଜିକ ସିଷ୍ଟମ ପୁରା ବଢିଆ କଣ୍ଡିସନରେ ଅଛି ଗାଡ଼ି।
ହଁ, ୟାର ଡାଉନ ପେମେଣ୍ଟ କ'ଣ ରଖିଦେବା ଭାଇ? ସେଇ ଏକା?
ଡାଉନ ପେମେଣ୍ଟ ସେଇ 1 ଲାଖ, 1 ଲାଖ 20 ଭିତରେ କରିଦବା, 1 ଲାଖରେ ବି କରିଦବା ଆଜ୍ଞା।
ତ ଦେଖନ୍ତୁ, ଆପଣଙ୍କର ପାୱାର ମିରର ପାଇଲେ, ଟାୟାରର କଣ୍ଡିସନ ମଧ୍ୟ ଆପଣ ଦେଖିଦେଲେ। ତ ଗାଡ଼ି
ଆକ୍ସେସରିଜ ବି ଲାଗିଛି ଆପଣଙ୍କର, ବ୍ୟାକ୍ ସ୍ପଏଲର ଅଛି, ରେନ୍ ଭାଇଜର ଲାଗିଛି। ଅଲରେଡି ଗାଡ଼ିରେ ଆକ୍ସେସରିଜ ଲାଗିକି ଅଛି।
ଓକେ, ତ ୟା ପରେ ଆମେ ବାଲେନୋ ଦେଖନ୍ତୁ, ବର୍ତ୍ତମାନ ମାରୁତିର ଲାଇନ୍ ଲାଗିଛି ଯୋଉଟା ଫାଷ୍ଟ ସୁଇଫ୍ଟ ଦେଖିଲେ ରେଡ୍ ବ୍ୟୁଟି, ତାପରେ ଡିଜାୟାର ଦେଖିଲେ କମର୍ସିଆଲ, ତାପରେ ବାଲେନୋ ଆସିଗଲା। ତାପରେ ପୁଣି ଆମେ ପଳେଇ ଆସିବା ହୁଣ୍ଡାଇ ପାଖକୁ, ହେଲା କି? ଇଏ ବି ଆପଣ ରହିଲା କଟକ ଆରଟିଓ ରେଜିଷ୍ଟ୍ରେସନ। କେବେ ଅଛି ଗାଡ଼ି ଭାଇ?
ହୁଣ୍ଡାଇ ଓରା ଏସ୍ ମଡେଲ ଅଛି ଏଇଟା। ଏଇଟା 2020 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର ଅଛି। ଯେହେତୁ ଏଇଟାକୁ ବି ନେଇକି ବି ଯଦି ଲୋକ ଚାହିଁଲେ, ସପୋଜ କଷ୍ଟମର ଚାହୁଁଛନ୍ତି ଭଡ଼ା କରିବା ପାଇଁ, ତାକୁ ବି ଭଲ ଭଡ଼ା କରିପାରିବେ, କାରଣ ବର୍ତ୍ତମାନ ହୁଣ୍ଡାଇ ଓରାର ଭଲ ଡିମାଣ୍ଡ ଅଛି ମାର୍କେଟରେ। ଭଡ଼ା କରିବା ପାଇଁ ଜବରଦସ୍ତ କଣ୍ଡିସନ ଅଛି ଗାଡ଼ି। ଆଉ ନମ୍ବର ବି ଜବରଦସ୍ତ ନମ୍ବର ଅଛି, ଦେଖନ୍ତୁ, 4550।
ନମ୍ବରଟା ବି ବଢିଆ ଅଛି। ଓକେ, ଖାଲି ପାଞ୍ଚ ପାଞ୍ଚ ବାଡି ହେଇଯାଇଛି ଗାଡ଼ିରେ।
ପାଞ୍ଚ ପାଞ୍ଚ ବାଡି ହେଇଯାଇଛି।
ତ ଗାଡ଼ି condition ଆପଣ ଦେଖିଲେ।
ଆଉ ଗାଡ଼ି ହୁଣ୍ଡାଇର ଓରିଜିନାଲ ସିଟ୍ କଭର ପଡ଼ିଛି ଗାଡ଼ିରେ, ମ୍ୟୁଜିକ ସିଷ୍ଟମ ଅଛି ତାର। ଆପଣଙ୍କର ଏସି ସିଷ୍ଟମ ଅଛି, ପାୱାର ୱିଣ୍ଡୋ ଚାରିଟାକ ରହିଲା।
ତ
ତାପରେ ଗାଡ଼ିରେ ନୂଆ ମ୍ୟାଟ୍ ପଡ଼ିଛି।
63,000 ଗାଡ଼ି ଚାଲିଛି।
ଆଜ୍ଞା, 63,000 ରନିଂ ଅଛି, ଯାହା ଅଛି ଜେନୁଇନ ରନିଂ କଣ୍ଡିସନ ଅଛି।
ଆଜ୍ଞା, ତ ପଛ ସିଟ୍ ମଧ୍ୟ କମ୍ବିନେସନ ଦେଖି ଦିଅନ୍ତୁ। ଗାଡ଼ି ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସାତଦୀପ ଅଟୋମୋବାଇଲ ଆମେ ଅଛୁ। ପାୱାର ମିରର ପାଇବେ, ସେଣ୍ଟର ଲକିଂ, ଚାରିଟାକ ପାୱାର ୱିଣ୍ଡୋ, ଟାୟାର କଣ୍ଡିସନ ବଢିଆ ଅଛି, ପଛପଟେ ଗାର୍ଡ ପାଇଯାଉଛନ୍ତି। ତ ହୁଣ୍ଡାଇର ଅରା ଗାଡ଼ି, ଯଦି ହୁଣ୍ଡାଇ i10 ନିଓସ୍ ଆପଣ ଦେଖୁଛନ୍ତି, ତାହେଲେ ଅରା i10 ନିଓସ୍ ଭିତରେ କିଛି ଫରକ ନାହିଁ, ଓନ୍ଲି ପଛପଟେ ଗୋଟେ ଢିକିର ଫରକ ରହିବ।
ତାପରେ ଆପଣଙ୍କର ପଛପଟେ ବ୍ୟାକ୍ ଏସି ପଏଣ୍ଟ ଅଛି, ବ୍ୟାକ୍ରେ ମୋବାଇଲ ଚାର୍ଜିଂ ପଏଣ୍ଟ ଦେଇଛି। ସବୁ କିଛି ଅପସନ ଅଛି।
ମାନେ ରିୟର ଏସି, ରିୟର ମଧ୍ୟ?
ରିୟର ଏସି ଅଛି ଆଜ୍ଞା।
ଓକେ, କ'ଣ ପ୍ରାଇସ୍?
ପ୍ରାଇସ୍ ଅଛି ଆଜ୍ଞା, ଦେଖନ୍ତୁ, ଆକୁ ଆମେ ରଖିଥିଲୁ 6 ଲକ୍ଷ 20 ପ୍ରାଇସ୍।
ଆଚ୍ଛା ଆଚ୍ଛା
ଯେହେତୁ ଦୀପାବଳି ଚାଲିଛି, ପ୍ରାଇସ୍ ପୁରା ଆକୁ ବି ନେଗୋସିଏସନ କରିଦେଇଛୁ, ଆକୁ ଆମେ 5 ଲକ୍ଷ 50ରେ ଦେଇଦେବା ଆଜ୍ଞା।
5.5 ଲକ୍ଷ ବଜେଟରେ ଆମେ ଇଏ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହିଲା?
5.5 ଲକ୍ଷରେ ଆକୁ ଆଜ୍ଞା ଦେଇଦେବା। Petrol variant.
Petrol ଭେରିଏଣ୍ଟରେ, ଓକେ। କେତେ କ'ଣ ମାଇଲେଜ ରହୁଥିବ?
ମାଇଲେଜ ଟାର ବି ସେ 18 ପ୍ଲସ୍, ଯାହା ବି ହେଲେ 18 ପ୍ଲସ୍।
ଓକେ, ଫାର୍ଷ୍ଟ ଓନର ଗାଡ଼ି, 55,000 ଗାଡ଼ି ଚାଲିଛି। ୟାକୁ ମଧ୍ୟ ଡାଉନ ପେମେଣ୍ଟ ଆପଣ ଧରି ନିଅନ୍ତୁ ସେଇ 70,000ରୁ ଲକ୍ଷେ ଭିତରେ ଡାଉନ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ।
ଆଜ୍ଞା।
ତାପରେ ଆମେ ଦେଖିବା ମାରୁତିର, ଆମେ ଦେଖିଦେବା ବ୍ରିଜାର ଡିଜେଲ ଭେରିଏଣ୍ଟ। କେବେ ଅଛି ଗାଡ଼ି?
ଏଇଟା ହଉଛି 2018ର, ଯୋଉଟା କି 2018ରେ ମାରୁତିର ଡିଜେଲ ଭର୍ସନ ବନ୍ଦ ହେଇଯାଇଥିଲା। ଇଏ ଡିଜେଲ ବନ୍ଦ ହେଲା ପରେ ଏଇ ସମୟରେ ଗାଡି ଆଜ୍ଞା, ଏ ଗାଡି ବର୍ତ୍ତମାନ ଅପ୍ ଟୁ ଓଡ଼ିଶାରେ ମିଳିବା ବହୁତ କଷ୍ଟକର।
ମାନେ ମାରୁତି ତାର ହଁ, ମାନେ ମାରୁତି ବ୍ରିଜା ତାର ଲାଷ୍ଟ ଇନୋଭେସନ ପକେଇ ଦେଇକି ବନ୍ଦ ହେଇଗଲା।
ଭିଡିଆଇ ମଡେଲ ଅଛି ଏଇଟା। ବନ୍ଦ ହେଇଯାଇଛି।
ପଳେଇଛି। ତ ପୃଥିବୀ ପୃଷ୍ଠରୁ ଗଲା ପୂର୍ବରୁ ଛାଡିକି ଯାଇଛି ଆପଣଙ୍କ ପାଇଁ ବ୍ରିଜାର ଡିଜେଲ ମଡେଲ, ଯୋଉଟା ଆପଣ ପାଉଛନ୍ତି।
ଏଇଟା ଭିଡିଆଇ ମଡେଲ ଅଛି।
ମେରୁନ୍ କଲର ଗ୍ରାଫିକ୍ସ ଡିଜାଇନ ସହିତ ପାଉଛନ୍ତି ଭିଡିଆଇ।
ଗାଡିରେ ଦେଖନ୍ତୁ, ଆପଣଙ୍କର ଓରିଜିନାଲ ସୁଜୁକିର ହ୍ୱିଲ କ୍ୟାପ୍ ଲାଗିଛି। ତାପରେ ଆପଣଙ୍କର ଆଣ୍ଡ୍ରଏଡ ସିଷ୍ଟମ ଲାଗିଛି, ପଛରେ ବ୍ୟାକ୍ କ୍ୟାମେରା ଅଛି, ଅଲରେଡି ଆସେସରିଜ ଲାଗିକି ଅଛି ଗାଡିରେ। ରୁଫ ସ୍ପଏଲର ଲାଗିଛି, ରେନ୍ ଭାଇଜର ଲାଗିକି ଅଛି, ସିଟ୍ କଭର ବ୍ରିଜାର ଓରିଜିନାଲ ସିଟ୍ କଭର ଦେଖନ୍ତୁ, ଆର୍ଟ ଲେଦରର 17-18 ହଜାର ଟଙ୍କାର ସିଟ୍ କଭର ରହୁଛି। ପିଓର ମାନେ ପିଓର ଲେଦର ଅଛି, ଆର୍ଟ ଲେଦର। ଇଏ କମ ସେ କମ ଆପଣଙ୍କର 14-15 ବର୍ଷ ଯାକେ ସିଟ୍ କଭର ଖରାପ ହବନି, ଯେମିତି ଆପଣ ୟୁଜ କରିବେ। ଏତେ ବେଟର କଣ୍ଡିସନରେ ଅଛି। ଆଉ ଟାୟାର କଣ୍ଡିସନ ଦେଖୁଛନ୍ତି ତ, ବହୁତ ବଢିଆ କଣ୍ଡିସନରେ ଟାୟାର ବି ଅଛି।
ତ ଗାଡ଼ି ଦେଖନ୍ତୁ ଆପଣ, ବ୍ୟାକ୍ ସାଇଡ୍ ବି ଦେଖି ଦଉଛି। ତ ଗାଡ଼ି ସବୁ ଯାକ ଟାୟାର ତ ଆପଣ ବ୍ରାଣ୍ଡ ନ୍ୟୁରେ ଅଛି, ପୁରା ନୂଆ କଣ୍ଡିସନରେ ଆପଣ ଟାୟାର ପାଉଛନ୍ତି। ଗାଡ଼ି ସିଟ୍ କଭର ମଧ୍ୟ ଦେଖିଲ, ବଢ଼ିଆ କମ୍ବିନେସନ। ଏଇଟା କିଲୋମିଟର କ'ଣ ରନିଂ ଅଛି ଭାଇ?
ଏଟା କିଲୋମିଟର
ଆମେ ଦେଖିଦେବା, ଚାବି ଅନ୍ କରି ଦେଖିଦେବା। ଚେକ୍ କରି, ଯେହେତୁ ଆପଣଙ୍କର ଅନ୍ ଅଛି, ଚାବିଟା ଅନ୍ କରିକି ଦେଖିଦେବା। ଗାଡ଼ି ଆପଣଙ୍କର କିଲୋମିଟର ଚାଲିଛି 63,000 ଚାଲିଛି।
63 ଆଜ୍ଞା।
63,000 ଗାଡ଼ି ଚାଲିଛି। ଗ୍ରାଫିକ୍ସ ମଧ୍ୟ ଦେଖନ୍ତୁ, ଏଇଟା ପୁରା ଗ୍ରାଫିକ୍ସ ମଡେଲର ଅଛି ସବୁ ଜିନିଷ। ଇଏ ପେପର ତ ସବୁ ଅପଡେଟ୍ ଥିବ?
ସବୁ ପେପର ଅପଡେଟ୍ ଅଛି ଆଜ୍ଞା। ଗୋଟେ ଗାଡିରେ ଲୋନ୍ ନାହିଁ, ସବୁ ଗାଡିରେ ଏଚପି କ୍ୟାନସଲ ଅଛି। ଆଉ ଆପଣ ନେବେ ମାନେ ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଓନରସିପ ବି। ଆମର ଆଉ ଗୋଟେ ବେନିଫିଟ ରହୁଛି ଆମ ସୋରୁମରେ, ଯୋଉ ଦିନ ଆପଣ ଗାଡି ଡେଲିଭରି ଆମେ ଦଉଛୁ, ଆମ ଏ ଗେଟ୍ ବାହାରିବା ବିଫୋର ଆମେ ଅନଲାଇନରେ ଓନରସିପ ଟ୍ରାନ୍ସଫର କରିକି ଦବୁ ଆପଣଙ୍କୁ। ଏଇଟା ଗୋଟେ ବଡ ବେନିଫିଟ ଆମ ସତଦୀପ ଅଟୋମୋବାଇଲ ତରଫରୁ ରହିବ। ସେଟା ଗୋଟେ ମାନେ ଆପଣଙ୍କ ପାଇଁ ବହୁତ ବେଟର ଅପସନ, ଯୋଉଟା କି ଆପଣ ରିଲାକ୍ସ ରହିବେ।
point.
ଗାଡ଼ି ନେଲା ପରେ ଗୋଟେ ହେଡେକ୍ ନଥିବ ଯେ ମୋର ଓନରସିପ୍ ଟ୍ରାନ୍ସଫର ହେଲାନି। ଓନରସିପ୍ ଟ୍ରାନ୍ସଫର ସେଟା ଆମେ ସେମ୍ ଡେରେ ଅନଲାଇନରେ ଟ୍ରାନ୍ସଫର କରିକି ଦେବୁ ଯେ ଆରଟିଓ ପ୍ରୋସିଜିଅର ପେପର ୱାର୍କ ଯୋଉ 7 ଡେଜ୍, 5 ଡେଜ୍, 4 ଡେଜ୍ ଲାଗୁଛି, ସେଟା କେବଳ ଆରସି ଡାଉନଲୋଡ ହବ। ତାର କାମ ହେଲା ସେତିକି। ଆର ପ୍ରାଇସ୍ ଆଜ୍ଞା ଆମେ ରଖିଥିଲୁ 6 ଲକ୍ଷ 40, ବୁଝିଲେ କି? ବର୍ତ୍ତମାନ ନେଗୋସିଏସନ କରିଦେଇଛୁ ଗାଡି କି, ପୁରା ନେଗୋସିଏସନ ହେଇଛି, 580ରେ ଦବୁ ଆଜ୍ଞା ଏଇଟା।
5 ଲକ୍ଷ 80।
5 ଲକ୍ଷ 80ରେ ଦବୁ ଆଜ୍ଞା।
80 ଦେବା, ଡାଉନ ପେମେଣ୍ଟ ଲକ୍ଷେ 20।
ଡାଉନ ପେମେଣ୍ଟ ଆସି ଲକ୍ଷେ ଦେଢ ଲକ୍ଷ ଭିତରେ ଏଇଟା ଦେବାକୁ ପଡିବ।
ଓକେ, ତ ଗାଡ଼ି ଦେଖନ୍ତୁ, ଆମେ ଦେଖିଲେ
ଆର ମାଇଲେଜ ଆପଣଙ୍କର 20, 22 ପାଖାପାଖି ମାଇଲେଜ ଆସିବ ଏ ଗାଡିର।
ଓକେ, ଗାଡ଼ି ବି ଚାଲିଛି, ବେଶୀ ଚାଲିନି।
ବେଶୀ ରନିଂ ହେଇନି।
ଡିଜେଲ ହିସାବରେ ଚାଲୁନି।
ଡିଜେଲ ହିସାବରେ ଚାଲିନି ଗାଡି, ଫାଷ୍ଟ ଓନର ଗାଡି। ଆଉ ଗାଡି ପୁରା ଦେଖନ୍ତୁ, ପୁରା ବଢିଆ କଣ୍ଡିସନ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡି।
ଓକେ, ବ୍ରିଜା ପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଏବେ ଟିକେ ବ୍ରାଣ୍ଡ ଚେଞ୍ଜ କରିବା ନା?
ଆଜ୍ଞା।
ବ୍ରାଣ୍ଡ ଚେଞ୍ଜ କରି ଆମେ ପଳେଇ ଆସିବା ହଣ୍ଡା ପାଖକୁ। ଏବେ ଆସିଲା ହଣ୍ଡାର WRV ଆମେ ଦେଖିଥିବା, ଯୋଉଟା କି ଆକ୍ଚୁଆଲି ସନରୁଫ ଟପ୍ ଏଣ୍ଡ ମଡେଲ ଅଛି।
ସନରୁଫ ମଡେଲ ଅଛି, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ
ତାପରେ ଏଇଟା ଗୋଟେ ଆକ୍ଚୁଆଲି ହଉଛି ଡକ୍ଟର ୟୁଜ୍ ଗାଡି। ଡକ୍ଟର ୟୁଜ୍ ଗାଡି ଅଛି। ଟାୟାର କଣ୍ଡିସନ ଦେଖନ୍ତୁ। ସନରୁଫ ଅଛି। ସନରୁଫ ଟା ଅନ୍ କରେଇକି ଦେଖେଇ ଦଉଛି।
ଓକେ, ତ ଭିତର କଣ୍ଡିସନ ଆପଣ ଦେଖନ୍ତୁ। ସନରୁଫ ମଧ୍ୟ ଭାଇ ଅନ୍ କରିଦେଉଛନ୍ତି, ଆପଣ ସନରୁଫ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ଦେଖନ୍ତୁ, ଡକ୍ଟର ଡ୍ରିଭେନ୍ WRV ଆମେ ଦେଖିବା ହଣ୍ଡା ବ୍ରାଣ୍ଡରେ। ଆଉ ସନରୁଫ ମଧ୍ୟ ୱାର୍କିଂ କଣ୍ଡିସନରେ ଅଛି। ଯେଉଁମାନେ ଆସୁଛନ୍ତି, ତୁରନ୍ତ ଆସନ୍ତୁ ସାତଜୀବା ଅଟୋମୋବାଇଲ। ଦିୱାଲି ସିଜନରେ ଆମେ ଅଛୁ ସ୍ପେଶାଲି, ଯେଉଁଥିରେ ଆପଣଙ୍କର କମ୍ପାନୀ ଫିଟେଡ୍ର ମ୍ୟୁଜିକ୍ ସିଷ୍ଟମ୍ ଟଚ୍ ସ୍କ୍ରିନ୍ର ପାଉଛନ୍ତି, ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି ପାଇବେ, ପଛପଟେ ମଧ୍ୟ ଏସି ଭେଣ୍ଟ ପାଉଛନ୍ତି, ପଛପଟେ ସଫିସିଏଣ୍ଟ ହେଡରୁମ୍, ଲେଗ୍ ରୁମ୍ ଆପଣ ପାଉଛନ୍ତି। ଗାଡ଼ି ଦେଖନ୍ତୁ, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଲା, ଅଟୋ କ୍ଲାଇମେଟ୍ ଏସି ରହିଲା, WRVର ଲାଇଟନିଂ ମ୍ୟାଚିଂ ଅଛି ଅଲରେଡ଼ି ଡୋର୍ ପ୍ୟାନେଲରେ। ଚାରିଟାକ ପାୱାର ୱିଣ୍ଡୋ ଆପଣ ପାଉଛନ୍ତି, ଉପରେ ରୁଫ୍ ରେଲ୍ ଲାଗିଛି, ପଛପଟେ ଆଣ୍ଟିନାସ୍ ଅଛି, ପଛପଟେ ଆପଣ କ୍ୟାମେରା ମଧ୍ୟ ପାଇଯିବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଉଛନ୍ତି। ବାକି ରହିଲା ଗାଡ଼ି ରହିଛି ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ନମ୍ବର ବଢ଼ିଆ ଅଛି, 3309, 3309 ଗାଡ଼ି ନମ୍ବର ପାଇବେ। ଡକ୍ଟର ଡ୍ରିଭେନ୍ ଗାଡ଼ି, ଆଉ କହିବାକୁ ଗଲେ ଫାର୍ଷ୍ଟ ଓନର ଗାଡ଼ି ଅଛି ବୋଧେ?
ଫାଷ୍ଟ ଓନର ଗାଡି ଅଛି, ଡକ୍ଟର ୟୁଜ୍ ଗାଡି ଅଛି। ଏ ଗାଡିର ଆରସିରେ ବି ଡକ୍ଟର ମେନସନ ଅଛି। ଗାଡି ଜେନୁଇନ୍ 48,000 କିଲୋମିଟର ରନିଂ ହେଇଛି।
ଆଚ୍ଛା, ମାତ୍ର 48,000।
48,000 କିଲୋମିଟର।
ମାଇଲେଜ କେତେ କ'ଣ ଦେଖୁଥିବ?
ମାଇଲେଜ ବି ଆପଣଙ୍କର ପାଖାପାଖି ସେ 18 ପ୍ଲସ୍ ରହିବ।
ସିସି କେତେ ଅଛି ଏଇଟା? 1500 ଅଛି ନା 1200 ଅଛି?
1200 ଅଛି ଏଇଟା।
1200 ଅଛି ଗାଡ଼ି।
1200।
ତାହେଲେ ମାଇଲେଜ ଟିକେ ଭଲ ମିଳିବ।
ହଁ।
ଗାଡ଼ିର।
2018 ଅଛି।
ତ ଗାଡ଼ି ଦେଖନ୍ତୁ, ଏଇଟା କ'ଣ ପ୍ରାଇସ୍ ରଖିବା ପାଇଁ?
ଏଇଟା ଆଜ୍ଞା ଦେଖନ୍ତୁ, ଏଟାକୁ ଆଜ୍ଞା ଆମେ ରେଟ୍ ତ ରଖିଥିଲୁ, ସନରୁଫର ବହୁତ ଡିମାଣ୍ଡ। ଏଟା ବି 6 ଲାକ୍ସ ରୁ ଅଧିକା ଥିଲା ଗାଡି। ଯେହେତୁ ଅଫର କରାହେଇଯାଇଛି, ତେଣୁ ଆକୁ ଆମେ ବି ଆଜ୍ଞା 5 ଲକ୍ଷ 80ରେ ଦେଇଦେବା ଆଜ୍ଞା। 5 ଲକ୍ଷ 80ରେ ଆକୁ ଦେଇଦେବା ଆଜ୍ଞା।
ଡାଉନ ପେମେଣ୍ଟ ସେଇ ଲକ୍ଷେ, ଲକ୍ଷେ 20।
ଲକ୍ଷେ 20 ଆଜ୍ଞା।
ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ମାରୁତିର ୱାଗନର, most spacious vehicle in the market, badging of Maruti brand। ତାପରେ ଆଉ ଗୋଟେ କହିଲା, ଏଇଟା 1000 ନା 1200 ସିସି ଅଛି?
ଏଟା 1000 ସିସି ଅଛି।
1000 ସିସି ଅଛି।
ଆଜ୍ଞା।
ଓକେ, ଇଏ ରହିଲା 23 ଆରଟିଓ କୋଉଠିକାର ଭାଇନା?
ଏଟା ଓଡି 23। ଓଡି 23 ଏଇଟା ଆପଣ।
ତ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ଏଇଟା ଆରଟିଓ କ'ଣ ରହିଛି?
ଏଟା ଝାରସୁଗୁଡ଼ା ଆରଟିଓ।
ଝାରସୁଗୁଡ଼ା ଆରଟିଓ।
ଝାରସୁଗୁଡ଼ା।
ୱାଗନର ରହିଲା ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି, ବଡ଼ ଗାଡ଼ି ରହିଲା। ଇଏ ପୁଣି ନୂଆ ମଡେଲର ଗାଡ଼ି ଅଛି। ଓକେ।
ଏଇଟା ଆକ୍ଚୁଆଲି 2024ର ଗାଡି ଅଛି। ବର୍ଷେକର ଗାଡି ଅଛି ଏଇଟା।
ଜମାରୁ।
ହ୍ୱାଇଟ୍ କଲରର।
ଏଇଟା ଭିଏକ୍ସଆଇ ଅଛି?
ଏଇଟା ଭିଏକ୍ସଆଇ ମଡେଲ ଅଛି। ଚାରିଟାକ ପାୱାର ୱିଣ୍ଡୋ ପାଇବେ, ଏସି ପାଇବେ, ମ୍ୟୁଜିକ ସିଷ୍ଟମ ପାଇବେ। ଏ ଗାଡି ବି ବେଶୀ ରନିଂ ହେଇନି, ଜେନୁଇନ ରନିଂ ଅଛି ଗାଡିର, ଦେଖି ଦିଅନ୍ତୁ।
ତ ଗାଡ଼ି ବ୍ୟାକ୍ ସାଇଡ୍ରେ ଆମେ ଚେକ୍ କରିଦେଉଛେ, ବାକି ରହିଲା ଗାଡ଼ିର
33,000 ଜେନୁଇନ ରନିଂ ଅଛି। ଫାଷ୍ଟ ଓନର ଗାଡି ଅଛି ଆଜ୍ଞା। ଗାଡି ରନିଂ ଟୋଟାଲ ହେଇନି, ସବୁ ଓରିଜିନାଲ କଣ୍ଡିସନରେ ଅଛି।
ତ ଗାଡ଼ି ଦେଖନ୍ତୁ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି। ତାପରେ ଡ୍ୟାସବୋର୍ଡ ଦେଖନ୍ତୁ ଆପଣ, ବେଜ୍ colour, black colour dual combination. 33,000 ଗାଡ଼ି ଚାଲିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଯଦି ଆପଣ କିଲୋମିଟର ଦେଖାଯାଉନି, ତାହେଲେ ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, 33,000 ଚାଲିଛି ଗାଡ଼ିର। ସିଟ୍ କଭର ଆପଣଙ୍କ ବ୍ରାଣ୍ଡ ନ୍ୟୁ ଅଛି ଅଲରେଡ଼ି। ମାରୁତି ସୁଜୁକିର ବ୍ୟାଜିଂ ରହିଲା। ଏଠି ଆପଣଙ୍କର radio, Bluetooth control, music system ଆପଣ ପାଉଛନ୍ତି, ଚାରିଟାକ ପାୱାର ୱିଣ୍ଡୋ ପାଉଛନ୍ତି। ଉପରେ ଦେଖନ୍ତୁ, ସିଲିଂ ପୁରା କ୍ଲିନ୍ ଅଛି, ଜରି ମଧ୍ୟ ଛାଡ଼ି ନାହିଁ ଗାଡ଼ିରୁ। ଇଭେନ୍ ମୋତେ ଯଦି ଲାଗୁଛି, ତାହେଲେ ଷ୍ଟେପିନ୍ କେତେ ଥର ୟୁଜ୍ ହେଇଥିବ କି ନାହିଁ, ସେଇଟା ବି ଡାଉଟ୍ରେ ଅଛି।
ଷ୍ଟେପିନ୍ ଆର ଟୋଟାଲ ୟୁଜ ହେଇନି। ସେଭଳିଆ କଣ୍ଡିସନରେ ଗାଡି ଅଛି।
କ'ଣ ମାଇଲେଜ କେତେ କ'ଣ ଦେଖୁଛନ୍ତି?
ମାଇଲେଜ ବି 22 ପାଖାପାଖି ଆସିବ।
22 ପାଖାପାଖି।
22 ପାଖାପାଖି ଆସିବ।
Petrol।
Wagner ଗାଡିର ମାଇଲେଜ ଅଛି ଆଜ୍ଞା। ତାପରେ ଏ ଗାଡିର ବି
ଏକ୍ସପେକ୍ଟିଂ କରିପାରିବା 19ରୁ ନେଇକି 22 ଭିତରେ?
ନିଶ୍ଚିନ୍ତ।
19ରୁ 22 ଭିତରେ।
19ରୁ 22 ଧରନ୍ତୁ ଆରାମ।
ଆଜ୍ଞା, ତ ଗାଡ଼ି ଆପଣଙ୍କର କ'ଣ ପ୍ରାଇସ୍ ରଖିବା?
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ପ୍ରାଇସ୍ ରଖିଥିଲୁ ଆଜ୍ଞା, 5 ଲକ୍ଷ 50 ଥିଲା ଆର ପ୍ରାଇସ୍। ତାପରେ ଆକୁ ନେଗୋସିଏସନ କରାଯାଇଛି, ଯୋଉଟା କି ବର୍ତ୍ତମାନ ଆମେ ଆକୁ ରଖିଛୁ 5 ଲକ୍ଷ 30। 5 ଲକ୍ଷ 30ରେ ବି ଆମେ କିଛି ନେଗୋସିଏସନ କରିବୁ।
ତାପରେ ମଧ୍ୟ
ତାପରେ ବି ନେଗୋସିଏସନ କରିବୁ। କଷ୍ଟମର ଆସିଲେ, ଗାଡି ଦେଖିବେ, ଫିଜିକାଲି ଦେଖିକି ସାଟିସ୍ଫାକ୍ସନ ହେଲା ପରେ ଆମେ ନେଗୋସିଏସନ କରିବୁ। ୱିଥ୍ ଆମର ଗୋଟେ ରହିବ ଓନରସିପ ଫ୍ରି ଅଫ କଷ୍ଟରେ ଆମେ ଦବୁ। ଗୋଟେ ଗାଡିରେ ଗୋଟେ ଓଭରଅଲ ଚେକଅପ୍ ଅଛି। ଦେନ୍ ଆମେ ଗୋଟେ ଇଣ୍ଟେରିୟର, ଆଉଟଡୋର ସବୁ।
ଗୋଟେ ୱାଶ ଆଣ୍ଡ ପଲିଶ କରିକି ଦବୁ, ଓଭରଅଲ୍ ଚେକଅପ୍ କରିକି ୱିଥ୍ ଓନରସିପ୍ ଏଇଟା ଫ୍ରି ରହିବ। ତାପରେ ଆମର ପୂଜା ଅଫର ଗୋଟେ ରହିବ, ଯୋଉଟା କି ଡେଲିଭରି ସମୟରେ ସେଟା ଗୋଟେ ଆମେ ଅଫର ଗିଫ୍ଟ ଟାଇପର ସେଇଟା ଆମେ ପ୍ରୋଭାଇଡ କରିବୁ।
ଆମେ କରିକି କରିବା, ଓକେ।
ଆଜ୍ଞା।
ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଗୋଟେ ବଢିଆ କଲରରେ ଆପଣ ପାଉଛନ୍ତି ବର୍ତ୍ତମାନ ସେଇ ଡିଜାୟାର ଗାଡ଼ି ପେଟ୍ରୋଲ ଭାରିଆଣ୍ଟରେ। ଦେଖନ୍ତୁ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଅଛି, 5643। ଆଉ ଗାଡ଼ି ଫାର୍ଷ୍ଟ ଓନରରେ ଆପଣ ପାଇବେ। ଫାର୍ଷ୍ଟ ଓନର ଭାଇ ଅଛି ତ?
ଏଇଟା ଫାର୍ଷ୍ଟ ଓନର।
ପେଟ୍ରୋଲ ଭାରିଆଣ୍ଟରେ ଅଛି।
ପେଟ୍ରୋଲ ଭେରିଏଣ୍ଟ।
ପୁରା ପ୍ରାଇଭେଟ ଗାଡ଼ି।
ପ୍ରାଇଭେଟ।
ପୁରା ପ୍ରାଇଭେଟ ଗାଡ଼ି। ଏ କଲରଟା ଲୋକ ଆଣନ୍ତି ସ୍ପେଶାଲି ପ୍ରାଇଭେଟ ଚଲାଇବା।
ଆଜ୍ଞା, ଏଇଟା ଗୋଟେ ବ୍ୟାଙ୍କିଂ ଷ୍ଟାଫଙ୍କ ଗାଡ଼ି ଥିଲା, ତାଙ୍କ ଘରୁ କଲେକ୍ସନ ହେଇଥିଲା। ବ୍ଲୁ କଲରର ଗାଡ଼ି ଆଜ୍ଞା। ପୁରା ଓରିଜିନାଲ କଲର ଦେଖନ୍ତୁ ଗାଡ଼ିର। ଟୋଟାଲ ଓରିଜିନାଲ କଲର, ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି ଆଜ୍ଞା। ତ ସିଟ୍ ଗୁଡ଼ା ଦେଖନ୍ତୁ, ପୁରା ନୂଆ ସିଟ୍ କଭର ସବୁ ପଡ଼ିଛି ଗାଡ଼ିରେ।
ଆଜ୍ଞା, ତ ଗାଡ଼ି ଦେଖନ୍ତୁ, ଡିଜାୟାର ଗାଡ଼ି ଆମେ ପ୍ରାଇଭେଟ ନମ୍ବରରେ ବ୍ଲୁ କଲର ବଢିଆ କଲରରେ ଆପଣ ପାଉଛନ୍ତି। ଭିଏକ୍ସଆଇ ମଡେଲର କିଲୋମିଟର କ'ଣ ରନିଂ ଅଛି ଭାଇ?
କିଲୋମିଟର ଏଇଟା ବି 60,000 ପାଖାପାଖି ଅଛି।
60,000 ପାଖାପାଖି ଅଛି, ଓକେ। ତ ଦେଖନ୍ତୁ ପଛପଟ, ପଛ ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ଦେଖାଉଛି। ଭିଏକ୍ସଆଇ ମଡେଲ ଆପଣ ଦେଖିବାକୁ ପାଉଛନ୍ତି। ତ ଗାଡ଼ି କେମିତି କ'ଣ ଅଛି, ଡେଫିନେଟଲି ଭାବରେ ଆପଣ କ୍ୟାମେରା ଫ୍ରେମ୍ରେ ଦେଖିପାରୁଥିବେ। ବାକି ଏଇ ଗାଡ଼ିଟା ରହିଲା ପେଟ୍ରୋଲ ଭାରିଆଣ୍ଟରେ, ଇଣ୍ଟେରିୟର ମଧ୍ୟ ଆପଣ କ୍ଲିନ୍ ହେଇକି ଅଛି। ଏଇଟା ହେଉଛି ବ୍ୟାଙ୍କର ଗାଡ଼ି ନା କି?
ଆଜ୍ଞା, ବ୍ୟାଙ୍କ ଷ୍ଟାମ୍ପଙ୍କର ଗାଡ଼ି ଥିଲା।
ବ୍ୟାଙ୍କରେ ଗାଡ଼ି କ'ଣ ପ୍ରାଇସ୍?
ପ୍ରାଇସ୍ ଏଇଟା ଦେଖନ୍ତୁ, ଏଇଟା ବି ପୁରା ନେଗୋ। ତାପରେ ଆଦେହରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଫଗ୍ ଲାଇଟ୍ ଲାଗିଛି ଏଲଇଡି ର, ଯାହାର କଷ୍ଟ ପାଖାପାଖି 3500 ରହୁଛି। ଦିଟା ଲାଇଟ୍ ଲାଗିଛି, ଯୋଉଟା କି ଆମେ ଏକ୍ସଟ୍ରା ଲଗେଇଛୁ ଆଦେହରେ। ପୁରା ହ୍ୱାଇଟ୍ ଲାଇଟ୍ ଦବ।
ମାର୍କେଟ ଲାଗିଛି।
ହଁ।
ଓକେ, ତ ଗାଡ଼ି
ଏଇଟା ପ୍ରାଇସ୍ ଆମେ ଦେଖନ୍ତୁ, ଆର ବି ପ୍ରାଇସ୍ ପୁରା କାଟି ଦେଇଛୁ। ଏଇଟା 2018 ଲାଷ୍ଟର, 18 ନଭେମ୍ବରର ଗାଡ଼ି। ପ୍ରାଇସ୍ ୟାକୁ ଆମେ ରଖିଛୁ 5 ଲକ୍ଷ 30।
5 ଲକ୍ଷ 30।
5 ଲକ୍ଷ 30ରେ ବି ନେଗୋସିଏସନ ଅଛି।
ତାପରେ
ମାତ୍ର 5 ଲକ୍ଷ 30, ନେଗୋସିଏସନ ଅଛି।
ଇୟର କେବେ କହିଥିଲେ?
ଏଇଟା 2018 ନଭେମ୍ବର ଗାଡ଼ି।
18 ନଭେମ୍ବର ଗାଡ଼ି, ତା ମାନେ 19 ପାଖାପାଖିର ଗାଡ଼ି।
19 ପାଖାପାଖି ଗାଡ଼ି।
ଓକେ, ତ ଗାଡ଼ି ଦେଖନ୍ତୁ, 5 ଲକ୍ଷ 30 ଅଛି, ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଯଦି ଆମେ ଗାଡ଼ିର ଡାଉନ୍ ପେମେଣ୍ଟ କଥା କହିବା, ତାହେଲେ ସେମ୍ ଲକ୍ଷେ, ଲକ୍ଷେ 20
ଲକ୍ଷେ 20 ଭିତରେ ମ୍ୟାକ୍ସିମମ୍ ହେଇଯିବ। ମ୍ୟାକ୍ସିମମ୍ ଦରକାର ପଡ଼ିଲେ ବି 1 ଲାଖରେ ବି କରିକି ଦେଇଦେବା।
1 ଲକ୍ଷରେ ବି ଆମେ କରିକି ଦେଇଦେବା। ବାକି ଆପଣ ସିବିଲ୍ ଟ୍ରାଞ୍ଜାକ୍ସନ ଭଲ ଥିବା ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ରିଭ୍ୟୁ ଦେଇ ଦେଉଛି ଗାଡ଼ି କ'ଣ କ'ଣ ଆମେ ଦେଖିଲେ।
ଆଜ୍ଞା।
ପ୍ରଥମେ ଦେଖନ୍ତୁ, ସେଡାନ କ୍ଲାସରେ ଆମେ ଦେଖିବା ଡିଜାୟାର ଦେଖିଲେ। ଯଦି ଆମେ ହ୍ୟାଚବ୍ୟାକ୍ ଦେଖିବା, ୱାଗନର ଆମେ ଦେଖିପାରୁଛେ। ଯଦି ଆପଣ ଡକ୍ଟର ଡ୍ରିଭେନ୍ ଗାଡ଼ି ଖୋଜୁଛନ୍ତି, ସନରୁଫ ବଢ଼ିଲେ ହୋଣ୍ଡାର ବ୍ରାଣ୍ଡିଂ ଉପରେ WRV sunroof top end model ଦେଖିଲେ। ଯଦି ଆପଣ ଦେଖୁଛନ୍ତି ଧରାପୃଷ୍ଠରୁ ମାରୁତି ଡିଜେଲ ଲାଷ୍ଟ ଛାଡ଼ିକି ବ୍ରିଜା ପଳେଇଥିଲା, ତାହେଲେ ବ୍ରିଜାର ମଧ୍ୟ ଡିଜେଲ ଆମେ ଦେଖିପାରିବା। ବର୍ତ୍ତମାନ ହୁଣ୍ଡାଇର ଅରା ଦେଖିପାରିବା, ଯୋଉଥିରେ ଆପଣ i10 ନିଓଜର ପୁରା ଡିକି ସ୍ପେସ୍ ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇବେ। ବାଲେନୋ ଦେଖିଦେବା, ଆମର ଘରେ ବାଲେନୋ ପାଇଲେ। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଲାଗିଥିବା ଆମେ ଡିଜାୟାର ଦେଖିଦେବା, ଯୋଉଟାକି ସିଲଭର ମେଟାଲିକ କଲର ଗାଡ଼ି ଅଛି। ଯଦି ଆପଣ ଚାହୁଁଛନ୍ତି ବରଗଡ଼ ଆରଟିଓରୁ, ବରଗଡ଼ ଭାଇମାନେ କେଣ ଅଛ, ଜଲ୍ଦି ତୁରନ୍ତ ତୁରନ୍ତ ଆସୁନ୍, ହେଲା କି?
ଆଜ୍ଞା।
ତ ଗାଡ଼ି ଆପଣ ଦେଖିଲେ, ସୁଇଫ୍ଟ ଭିଏକ୍ସଆଇ ମଡେଲ ଦେଖିଦେବା। ତାପରେ ଆମେ ଦେଖିଲେ, ଦେଖନ୍ତୁ, grand i10 silver metallic colour ଗାଡ଼ି, ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ, ସେମ୍ ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନରେ ମାତ୍ର 17,000 ଚାଲିଥିବା ଗାଡ଼ି ଅଲ୍ଟୋ 800 ଆମେ ଦେଖିଦେଲେ। ତାପରେ ଆମେ ଦେଖିଲେ ରେନଲ୍ଟର କ୍ୱିଡ୍ ଗାଡ଼ି, ଯୋଉଟାକି ଆକ୍ଚୁଆଲି ଆମର ପଟିଆ ଆରଟିଓ ରେଜିଷ୍ଟ୍ରେସନ ଦେଖିଦେଲେ। ତାପରେ ଦେଖନ୍ତୁ, ଆପଣଙ୍କର ଭାଇ ତାରକସିର ସହର, ଚାନ୍ଦିର ସହର କଟକର ହୁଣ୍ଡାଇ ଇଅନ୍, ଯୋଉଟାକି ଅଣ୍ଡର 2 ଲାଖ ବଜେଟରେ ଆମେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ମଧ୍ୟ ଦେଖିଦେଲେ। କେବଳ 7 ଦୀପା ଅଟୋ ମାଇଲେ। ଭାଇ ଆମ ସହିତ ଥିଲେ। ଭାଇ, ଏବେ ଆମର କ୍ଲଚ୍କୁ ପଳେଇବା, ଲାଷ୍ଟ ସେକ୍ସନରେ ଆମେ ଆସିକି ପହଞ୍ଚେ। ତ ଆମର କ'ଣ କ'ଣ ରହିବ, ସ୍ପେଶାଲି ଦିୱାଲିରେ ଅଫର କ'ଣ ରହିବ, କ'ଣ କ'ଣ ଲୋକ ଡକୁମେଣ୍ଟେସନ କ'ଣ ପ୍ରୋଭାଇଡ କରିବେ, ବାକି ରହିଲା କେତେ ଦିନ ଆପଣ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିକି ଦେବେ, କେତେ ଦିନ ଫାଇନାନ୍ସ ହେଇପାରେ, ଏସବୁ ବିଷୟରେ କଥା ହେବା। ପ୍ରଥମେ ଓନରସିପ୍ ପାଇଁ ବର୍ତ୍ତମାନ ଡକୁମେଣ୍ଟେସନ ବା ଫାଇନାନ୍ସ ପାଇଁ ଡକୁମେଣ୍ଟେସନ କ'ଣ କ'ଣ ମାଗୁଛି?
ଜେନୁଇନ୍ ଦେଖନ୍ତୁ, ଆଧାର କାର୍ଡ, ପ୍ୟାନ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଏତିକି ନେସେସରି। ଦେନ୍ ଆ ପରେ ଆମେ ସିବିଲ୍ ଚେକ୍ କରିବୁ। ସିବିଲ୍ ଚେକ୍ କଲା ପରେ ପ୍ରୋସିଜିଅର ଆଗକୁ ଆସିବ। ଦେନ୍ ରିକ୍ୱାରମେଣ୍ଟ, ମାନେ ଫାଇନାନ୍ସର ରିକ୍ୱାରମେଣ୍ଟ ହିସାବରେ ଯଦି କିଛି ଡକୁମେଣ୍ଟ ଦରକାର ହୁଏ, ତାହେଲେ ଦେନ୍ ଦବାକୁ ପଡ଼ିବ।
ଦେବାକୁ ପଡ଼ିବ, ଓକେ। ବାକି ରହିଲା ଗାଡ଼ି, ଯୋଉ ଗାଡ଼ିରେ ଇନ୍ସୁରାନ୍ସ ହେରିକା ନାହିଁ, ସେଗୁଡ଼ା କ'ଣ?
ଇନ୍ସୁରାନ୍ସ ଦେଖନ୍ତୁ, ଯଦି ସପୋଜ କୋଉ ଗୋଟେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ 1 ଇୟର ପାଇଁ ଆମେ କରିକି ଦେବୁ। କିନ୍ତୁ ପ୍ରାୟ ଆମର 99% ଗାଡ଼ିର ଇନ୍ସୁରାନ୍ସ ଅଲରେଡି ଆଭେଲେବୁଲ ଅଛି। ସପୋଜ କାହାର 9 ମନ୍ଥ, କାହାର 11 ମନ୍ଥ, କାହାର 7 ମନ୍ଥ, କାହାର 9 ମନ୍ଥ, ଏଇ ଟାଇପର ଅଲରେଡି ଇନ୍ସୁରାନ୍ସ ସବୁ ଗାଡ଼ିରେ ଆଭେଲେବୁଲ ଅଛି। ଦେନ୍
ବାକି ରହିଲା ଯୋଉ ଗାଡ଼ିରେ ସରିଯାଇଥିବ, ସେଗୁଡ଼ା ତ ଆପଣ କରିକି ଦେବେ।
ଯୋଉଟା ସରି ଯାଇଥିବ, ସେଇଟା ଆମେ ଇନ୍ସୁରାନ୍ସ କରିକି ଦେବୁ। ଆପଣଙ୍କର ଓନରସିପ ବି ଟ୍ରାନ୍ସଫର କରିକି ଦେବୁ। ସେଇଟା ଇନକ୍ଲୁଡିଂ ଆପଣଙ୍କର ପ୍ରାଇସ୍ ଭିତରେ ଫ୍ରି ରହିବ ଓନରସିପ। ଆଉ ଗାଡ଼ିର ଗୋଟେ ଓଭରଅଲ୍ ଚେକଅପ୍ କରିକି ଦେବୁ। ଦେନ୍ ଆପଣଙ୍କର polish, interior wash, interior polish ହେଇଗଲା, ଆପଣଙ୍କର ଆଉଟଡୋର ୱାଶ୍, ତା ସାଙ୍ଗରେ engine wash and engine polish, ଏସବୁ ବି ଆପଣଙ୍କୁ ଆମେ କରିକି ଦେବୁ।
କରିଦେବା, ଓକେ। ତ ମିନିମମ୍ ଆମେ ଯଦି ଡାଉନ ପେମେଣ୍ଟ ବିଷୟରେ କଥା ହେବା, ମିନିମମ୍ ଡାଉନ ପେମେଣ୍ଟ ଆମର କେତେ ଦେଇ?
ମିନିମମ୍ ଦେଖନ୍ତୁ, ସବୁଠୁ ମିନିମମ୍ ଡାଉନ ପେମେଣ୍ଟ ଆପଣ 50,000ରୁ ଆରମ୍ଭ କରନ୍ତୁ।
50,000 ଡାଉନ ପେମେଣ୍ଟ।
50,000 ଡାଉନ ପେମେଣ୍ଟରୁ ଆପଣ ଗାଡ଼ି ଆରମ୍ଭ କଲେ, ବଜେଟକୁ ନେଇକି, ଯୋଉ ବଜେଟ କମ ବଜେଟର ଗାଡ଼ି ଥିବ, 50,000 ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ କରିବା ଅପ୍ ଟୁ 1.5 ଲାଖ ଭିତରେ।
ଆଚ୍ଛା, ତ ବାକି ରହିଲା ଯେଉଁମାନେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଦଉଛନ୍ତି, ତାଙ୍କ ପାଇଁ କ'ଣ ଡକୁମେଣ୍ଟେସନ ଲାଗିବ କୁହନ୍ତୁ?
ଜିରୋ ଡାଉନ୍ ପେମେଣ୍ଟରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲରେ ହେଇପାରିବ। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ ଥିବା ଦରକାର, ତାଙ୍କର ସିବିଲ୍ ଭଲ ଥିବା ଦରକାର, ତାପରେ ଆକାଉଣ୍ଟ ସେମିତି ଟ୍ରାଞ୍ଜାକ୍ସନ ବି ଦରକାର। ସେଟା ଜିରୋ ଡାଉନ୍ ପେମେଣ୍ଟରେ ସେଠି କ'ଣ ହଉଛି, ଯଦି ସପୋଜ that ଗାଡ଼ି ଉପରେ ସେତିକି ଫଣ୍ଡିଂ ହଉଛି, ତାଙ୍କ ସିବିଲ୍ ନେଇକି, ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ ଉପରେ, ସେ କ୍ଷେତ୍ରରେ ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇପାରିବେ। ଡକୁମେଣ୍ଟ ସେମ୍, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର।
ଡେଫିନେଟଲି ଭାବରେ ଦରକାର। ଓକେ, ବାକି ରହିଲା ବର୍ତ୍ତମାନ ସବୁଠୁ ବଡ଼ କଥା, ଦୀପାବଳି ଆସିଲାଣି। ବାଣ ଫୁଟିବ?
ଆଜ୍ଞା, ନିଶ୍ଚିତ। ଫୁଟେଇବା।
ସାତ ଦୀପରେ ଫୁଟିବ?
ଫୁଟେଇବା।
କଟକ ଗଳି କନ୍ଦିରେ ବି ଫୁଟିବ?
ନିଶ୍ଚିତ। ଗଳି କନ୍ଦିରେ ଫୁଟେଇବା। ନିଶ୍ଚିତ।
ଓଡ଼ିଶା ଯାକରେ ବି ଫୁଟିବ?
ଓଡ଼ିଶା ସାରା ଫୁଟିବ ଆଜ୍ଞା।
ତ ବର୍ତ୍ତମାନ ଗୋଟେ ଗଡ଼ବାଣ ଫୁଟେଇ ଦବା।
ନିଶ୍ଚିତ।
କଣ ଅଛି ଅଫର କୁହନ୍ତୁ।
ଅଫର ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ଗାଡ଼ି ଆମେ ଯୋଉ ଅଫର ରଖିଛୁ, ଦୀପାବଳି ଅଫର, ଅଫରଟା ସବୁବେଳେ ଦେଖନ୍ତୁ, ସେଟା ସସ୍ପେକ୍ଟ ରଖାଯାଏ, ସେଟା ଓପନ କରାଯାଏନି। ଆମେ ଗାଡ଼ି ଆପଣଙ୍କୁ ଡେଲିଭରି ସମୟରେ ଓନରସିପ ଟ୍ରାନ୍ସଫର ସେମ୍ ଡେରେ କରିକି ଦେବୁ ଅନଲାଇନରେ। ଆମ ଗେଟ୍ରୁ ବାହାରିବା ପୂର୍ବରୁ ଆମେ ଆପଣଙ୍କୁ ଓନରସିପ ଟ୍ରାନ୍ସଫର, ଅନଲାଇନ ଟ୍ରାନ୍ସଫର ସାଙ୍ଗେ ସାଙ୍ଗେ କରିଦେବୁ, ଅପ୍ ଟୁ ୱିଦିନ୍ 15-30 ମିନିଟ୍ ଭିତରେ। ଓନରସିପ ଅନଲାଇନରେ ଟ୍ରାନ୍ସଫର ହେଇଯିବ, ଯୋଉଟାକି ଆରଟିଓର ପ୍ରୋସିଜିଓର, ଯୋଉଟାକି ଟାଇମିଂ ଲାଗୁଛି ମ୍ୟାକ୍ସିମମ୍ 7 ଡେଜ୍, 5 ଡେଜ୍। ସେଟା ଯେ ଆରସି ଡାଉନଲୋଡ୍ ପାଇଁ ଟାଇମ୍ ଲାଗିବ। ସେଟା ଆମେ ଆପଣଙ୍କୁ ଅନଲାଇନରେ ଦେଇଦେବୁ। ଦେନ୍ ଆମର ରହୁଛି ଅଫର, ଆମର ଯେମିତି ଘର ଯାକେ ଆପଣ ଟ୍ରାଭେଲ କରିବେ, ଆମେ ଏଠୁ ଆପଣଙ୍କୁ ଫୁଏଲ ବି ଦେବୁ। ଫୁଏଲ ଦେବୁ, ଦେନ୍ ଅଫର ବି ଅଛି। ସେଟା ଆଜ୍ଞା ନେବା ସମୟରେ ଆମେ ଆପଣଙ୍କୁ ଦୀପାବଳି ଅଫର 100% ଦେବୁ। ଆଜ୍ଞା।
ଭାଇ, ଭିଡ଼ିଓ ସରିଗଲା?
ଆଜ୍ଞା।
ହଁ, ଏତେ ଜଲ୍ଦି ସରିଗଲା। ତ ଆମେ ମାନେ ଭାଇ ଥିଲୁ ସାତ ଦୀପା ଅଟୋମୋବାଇଲ୍ସ, କଟକ। କଟକ ଚାନ୍ଦିର ସହର କଟକ, ଭାଇଚାରା ସହର କଟକ। ଆଉ ସ୍ପେଶାଲି ଦୁର୍ଗା ପୂଜା ଏବେ ଗଲା, ବର୍ତ୍ତମାନ ଦିୱାଲି ଆସୁଛି, ବାଣ ଫୁଟିବ, ଦୀପ ଜଳିବ, ତା ସହିତ ଆପଣଙ୍କ ଗାଡ଼ିର ହେଡ଼ଲାଇଟ୍ ବି ଜଳିବ ଆପଣଙ୍କ ଗ୍ୟାରେଜରେ।
ଆଜ୍ଞା ଆଜ୍ଞା
ତ ତେଣୁକରି ଯୋଉ ଭଳିଆ ଗାଡ଼ି ଆମେ ଦେଖିଲେ ଭାଇ, ବଢ଼ିଆ ବଢ଼ିଆ ହେଲେ। ଏଇ ଭିଡ଼ିଓରେ ଆପଣ ହୋପ୍ ଆପଣଙ୍କୁ ଟିକେ ଭଲ ଲାଗିଥିବ ଭିଡ଼ିଓଟା, କାହିଁକି ନା ପ୍ରାୟ ଟାଇମ୍ କ'ଣ ଗାଡ଼ି ବାହାରୁ ବାହାରୁ ଦେଖାଯାଏ। କିନ୍ତୁ ଆଜି ଗାଡ଼ି ଭିତରେ ଇଣ୍ଟେରିୟର ବି ଆମେ ଆପଣଙ୍କୁ ଦେଖେଇଲୁ। ସବୁ ଗାଡ଼ି ଜେନ୍ୟୁନ୍ କଣ୍ଡିସନରେ ଅଛି, କୌଣସି ମିଟର ଟ୍ୟାମ୍ପର ନାହିଁ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଆଜ୍ଞା। ପ୍ରାୟ ବ୍ୟାଙ୍କରଙ୍କ ଗାଡ଼ି ରହିଛି, ଡକ୍ଟରଙ୍କ ଗାଡ଼ି ରହିଛି, ଠିକ୍ ଅଛି, ଆଉ ପ୍ରଫେସନାଲ ମାନଙ୍କର ମଧ୍ୟ ଗାଡ଼ି ରହିଛି। ବଢ଼ିଆ ବଢ଼ିଆ ପ୍ରାଇସ୍ ରହିଛି ଆଜ୍ଞା, ଅଳ୍ପ କିଲୋମିଟର ଚାଲିଥିବା ଗାଡ଼ି ମଧ୍ୟ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି କଲ୍ କରିବା ପାଇଁ, ଏଇ ଯେଉଁ ନମ୍ବର ତଳେ ଫ୍ଲାସ୍ ହେଉଛି, ଏଇ ଯେଉଁ ନମ୍ବର, ଏଇ ନମ୍ବରରେ କଲ୍ କରନ୍ତୁ। ଆଉ ତୁରନ୍ତ ହ୍ୱାଟ୍ସଆପ୍ରେ ମଧ୍ୟ ପିଙ୍ଗ କରିପାରିବେ, କ୍ୟାଟଲଗ ଫଟୋ ମଧ୍ୟ ଆପଣ ପାଇପାରିବେ। ଭାଇ ଆମ ସହିତ ଥିଲେ, ବଢ଼ିଆ ଭାବରେ ଏଲାବୋରେସନ୍ ଦେଲେ। ମୋତେ ତ ବହୁତ ବଢ଼ିଆ ଲାଗିଲା କି ଆକ୍ଚୁଆଲି ଏଇଭଳିଆ କୋଅପରେଟ୍ ରହିଲେ ଆମର ଚ୍ୟାନେଲ ଭିଡ଼ିଓଜ ମଧ୍ୟ ବହୁତ ଆଗକୁ ଯିବ। ପ୍ଲସ୍ ଆପଣଙ୍କ ପାଖରେ ଆପଣଙ୍କ ଗାଡ଼ି ଡ୍ରିମ୍ କାର୍ ଡେଫିନେଟଲି ଭାବରେ ପହଞ୍ଚିବ। କେମିତି ଆପଣ ଭିଡ଼ିଓ ଲାଗିଲା, ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାତଦୀପ ଅଟୋମୋବାଇଲର ଯେଉଁ ସିଙ୍ଗଲ ପେଜ୍ ଅଛି, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ସିଙ୍ଗଲ ଗାଡ଼ିର ଭିଡ଼ିଓଜ ଅଛି, ତାକୁ ମଧ୍ୟ ଆପଣ ଟିକେ ଲାଇକ୍ କରନ୍ତୁ, କାହିଁକିନା କୋଲାବରେସନରେ ମୁଁ ରହିବି ନେକ୍ସଟରୁ। ତ ଡେଫିନେଟଲି ଭାବରେ ଦେଖା ହେବା ଆଉ ଗୋଟେ ଷ୍ଟକ୍ ଭିଡ଼ିଓକୁ ନେଇକି, ଆହୁରି କିଛି ନୂଆ ଗାଡ଼ିକୁ ନେଇକି ଦୀପାବଳି ଅବସରରେ। ସାତଦୀପା ଅଟୋମୋବାଇଲ ରହିଲି, ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।